ଘର ଦ୍ୱାର ଯାହା ଅଛି ସବୁ ନେଇଯାଉ, କିନ୍ତୁ ସେ ଲୋକଟାକୁ ମୋତେ ଦେଇଦେଉ। ଆଟଲିଷ୍ଟ କୋମା ଅବସ୍ଥାରେ ବି ଦଉ କି ହାତ ଗୋଡ଼ କଟି ଯାଇଥାଉ ଦଉ, କିନ୍ତୁ ଦେଇଦଉ ମୋତେ। ସେଇ ଦିନଟା ଥିଲା ମୋ ଲାଇଫ୍ର ସବୁଠୁ ମାନେ ଟଫ୍ ଟାଇମ୍। ଏତେ ଟଫ୍ ଟାଇମ୍ କି ମାନେ ନା ମୁଁ ସେଠୁ ବାହାରି ପାରୁଛି, ନା ସେ ଜିନିଷ ମୋ ଆଖି ଆଗରୁ ଯାଇପାରୁଛି, ନା ମୁଁ ମୋ ଲାଇଫ୍ରେ କେବେ ମାନେ ଆଗକୁ ବି ବଢ଼ିବି ବୋଲି ମୁଁ ଭାବିପାରୁନି। 12 ବର୍ଷ ଗୋଟେ ଛୋଟ ଜିନିଷ ନୁହେଁ, ମାନେ ଆମ ଲାଇଫ୍ର ମାନେ ଷ୍ଟ୍ରଗଲ୍ ଲାଇଫ୍ଟା ଆମେ ଦେଖିଛୁ ରିଲେସନସିପ୍ରେ। ମୋ ଘର ଲୋକ ମାନୁନାହାନ୍ତି ତ ମୁଁ ବାହା ହେବିନି। ମୋତେ ସେଠି କେହି ଦେଖାଯାଉନଥିଲେ, ମୋତେ ଗୋଟାଏ ଲୋକ ଦେଖାଯାଉଥିଲା କି ରାହୁଲ କାଶ ରିଟର୍ନ କରିଯିବେ କି। ଗୋଟେ ଲୋକର ଯଦି ଲାଇଫ୍ ଯିବାର ଥିବ, ସାଙ୍ଗସାଥି ୟା ପୂର୍ବପୁରୁଷ ଦେଖା ଦିଅନ୍ତି, ଡାକନ୍ତି ଆସିକି ସ୍ୱପ୍ନରେ। 8 ବର୍ଷ ତଳର ଗୋଟେ ସାଙ୍ଗ ମୋତେ ଡାକୁଛି, କହିଲେ ସେ ଲୋକ ଦିଟା ନା ମରିଯାଇଛନ୍ତି, ଯେଉଁ ଲୋକ ଦିଟା ମୋତେ ଡାକିଛନ୍ତି। ବୋଉ ବି ଫୋନ୍ କରୁଛନ୍ତି। ଗୋଟେ ମା ଆଉ ସ୍ତ୍ରୀ ମନ କେବେ ବେଲେ ମାନିବନି ଏସବୁ ଜିନିଷରେ, ଆଗୁଆ ସେମାନଙ୍କୁ ଫିଲ୍ ହେଇଯାଏ ଜିନିଷ। ହାଇଟେକ୍ରେ ଆଡ଼ମିଟ୍ ଥିବି, ତୁ ଘର ଲୋକଙ୍କୁ ନେଇନା ପହଞ୍ଚିବୁ, ଏଇ କଥାଟା ସେ ମୋତେ କହିଛନ୍ତି। ଆଣ୍ଡ ସେମ୍ ଜିନିଷଟା ହେଇଯିବେ। ସମସ୍ତେ ସେଠି କାନ୍ଦୁଛନ୍ତି କି ରାହୁଲ ନାହିଁ, ରାହୁଲ ନାହିଁ, ପଳେଇଲା। ମୁଁ ଭାବୁଛି କି ସମସ୍ତେ ବୋଧେ ଡ୍ରାମା କରୁଛନ୍ତି। ମୁଁ ଆଟଲିଷ୍ଟ ଯେଉଁ 15 ମିନିଟ୍ ଯେଉଁ ଗ୍ୟାପ୍ଟା ଯେଉଁ ରହିଲା, ମୁଁ ତା ଭିତରେ ତାଙ୍କୁ ବଞ୍ଚେଇ ଦେଇଥାନ୍ତି। ଭାଡ଼ ମେ ଯାଉ ଦୁନିଆ, ମୁଁ ତ ମୋ ସ୍ୱାମୀକି ତ ମେଡ଼ିକାଲ ତ ପଳେଇଥାନ୍ତି ନା। ଫାଷ୍ଟ ଦେଖା ହେଇଥିଲା ମୋ 10th result ଯେବେ, ମାନେ 10th exam ଯେତେବେଳେ ଦେଲି। ମୋ ବାବା ଯେମିତି ମୋତେ ହ୍ୟାଣ୍ଡେଲ୍ କରନ୍ତି, ସେ ସେମିତି ମୋତେ ହ୍ୟାଣ୍ଡେଲ୍ କରନ୍ତି। ଲୋକଙ୍କର ଇଚ୍ଛା ଛାଡ଼ିଯାଏ ଗୋଟେ ରିଲେସନସିପ୍ରୁ, କିନ୍ତୁ ମୋ ସମୟରେ ଆଜି ଯାଏଁ ଗୋଟେ ଇଚ୍ଛା ହିଁ ଛାଡ଼ିନି। ମୁଁ ମିଛ ଲାଗୁଥିବ, ବଟ୍ ମୋ ହାତରେ ଖାଇବା ହିଁ ଶିଖିନି। ଖାଇବି ଏତିକି ଏତିକି। ଦୁଇଟା ଲୋକ ହିଁ କୁହନ୍ତି, ଗୋଟେ ମୋ ମାମା, ଗୋଟେ ମୋ ସ୍ୱାମୀ। ଯେଉଁଠିକି ବି ସେ ଯାଇଥିବୁ, ପ୍ରଥମ ବାଇଟ୍ଟା ସେ ମୋତେ ହିଁ ଖୁଆଇବେ, ତାପରେ ସେ ତାଙ୍କର ଖାଇବା ଷ୍ଟାର୍ଟ କରିବେ। ମୁମେଣ୍ଟ ବି ଫିଲ୍ ହେଉଛି, ମାନେ ମୁଁ ନିଜ ଲାଇଫକୁ ରାହୁଲ ବିନା ବିତେଇବା କେବେ ବି ହେଲେ ଭାବିନଥିଲି। ଯଦି ମୋ ଲାଇଫଟା ଏମିତି ହେଇଯାଇଛି, ଲୋକଙ୍କର 0ରୁ 10କୁ ଯାଏ, ମୋର 10ରୁ 0କୁ ଯାଉଛି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଆଗରେ ଏମିତି ଏକ କାହାଣୀ ଅଛି ଯାହାକୁ ନେଇ ଆମେ ଅନେକ ଥର ନ୍ୟୁଜ୍ କରୁଛୁ। ସଂଘର୍ଷପୂର୍ଣ୍ଣ କାହାଣୀ, କେତେ ସଂଘର୍ଷପୂର୍ଣ୍ଣ ସମୟ ସେ ବର୍ତ୍ତମାନ ବିତାଉଛନ୍ତି ତ୍ରୀଷ୍ଣା, ଯିଏକି ଆପଣ କିଛି ମାସ ତଳେ ଶୁଣିଥିବେ ଯେଉଁ ରାହୁଲଙ୍କ କଥା, ଯେଉଁ ପ୍ରକାର ହତ୍ୟାକାଣ୍ଡ ହେଇଥିଲା ଏବଂ ମର୍ଡ଼ର ହେଇଥିଲା, ତାପରେ ତ୍ରୀଷ୍ଣାଙ୍କ ସଂଘର୍ଷ ଫାଇଟ୍ ଯେଉଁ ରହିଛି ସେ ସମ୍ପର୍କରେ ଆମେ ଜାଣିବା। ତ୍ରୀଷ୍ଣା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଏଇ କିଛି ଦିନ ତଳେ ଦେଖିଲୁ ଆମେ ଯେ ଆପଣ ପୁଣି ଥରେ ଥାନାକୁ ଯାଉଛନ୍ତି ଆପଣଙ୍କର ହଜବେଣ୍ଡଙ୍କ ଯେଉଁ କ'ଣ ହେଲା କେସ୍ ଅପଡ଼େଟ୍ ଇଏ ନେଇକି। ଗୋଟେ ସ୍ତ୍ରୀ ପାଇଁ ଯାହାକୁ ଆପଣ ଏତେ ଦିନ ଧରି ଭଲ ପାଉଥିଲେ, ବାହା ହେଲେ ମଧ୍ୟ କେତେ କଷ୍ଟଦାୟକ ନିଜ ସ୍ୱାମୀର କଥା ଯାଇକି ଥାନାରେ ବୁଝିବା ଏବଂ ଥାନାରେ କ'ଣ ହେଲା ଅପଡ଼େଟ୍ ନେବା।
ମାନେ ଗୋଟେ ୱାଇଫ୍ ପାଇଁ କି ୟାଠୁ ବଡ଼ କଷ୍ଟ କିଛି ବି ନାହିଁ ଲାଇଫରେ। ମାନେ କେମିତି ବି କହିବି ଆପଣଙ୍କୁ, ମୁଁ ସେଇଟା ବି ବୁଝିପାରୁନି। ବଟ୍ ଏଇ ଜିନିଷ ଛୋଟ ଜିନିଷ ନୁହେଁ, ବର୍ଷେ 2 ବର୍ଷର କେସ୍ ନୁହେଁ, ବହୁତ ହି ଟାଇମ୍ ଟେକିଂ କେସ୍। ଆଉ ଯାହା ବି ହେଲେ ଆମକୁ ଦୌଡ଼ିବାକୁ ପଡ଼ିବ।
ଯେହେତୁ ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନ ଚାଲିଛି, ଆମେ ସେ ବିଷୟରେ ବେଶୀ ଆଲୋଚନା ମଧ୍ୟ କରିବାନି, କିନ୍ତୁ ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ମାନେ ସୁଚିନ୍ତିତ ଗୋଟେ ପ୍ଲାନ୍ ଥିଲା ବୋଲି?
ମୁଁ ଯେହେତୁ ୱାଇଫ୍, ମୋତେ ତ ସବୁ ପ୍ରକାର ସବୁ ଜିନିଷ ଲାଗେ, ମୋତେ ତ ସମସ୍ତଙ୍କ ଉପରେ ଡାଉଟ୍ ରହିବ। କିନ୍ତୁ ମୁଁ ଯେତିକି କାଲି ଦେଖିଲି, ଇନଭେଷ୍ଟିଗେସନ୍ ବହୁତ ହି ପ୍ରପରଲି ଚାଲିଛି ଆଣ୍ଡ ବହୁତ ହି ଭଲସେ ଚାଲିଛି। ତ ଯାହାଦ୍ୱାରା କି ମୋର ଟିକେ ଭରସା ଆସିଲା କି ନା, ଯାହା ବି ରେଜଲ୍ଟ ଆସିବ ତ ଠିକ୍ ହିଁ ଆସିବ।
ସେଦିନ ସନ୍ଧ୍ୟାରେ କ'ଣ ହେଇଥିଲା ଆକ୍ଚୁଆଲି? ମାନେ ବହୁତ ଆମେ ତ କିଛି ନ୍ୟୁଜ୍ରେ ଦେଖୁଛୁ, ଜାଣୁଛୁ ମଧ୍ୟ, ଆମର ରିପୋର୍ଟର ମାନେ ଏକ୍ଜାକ୍ଟଲି କ'ଣ ହେଇଥିଲା, କ'ଣ ପାଇଁ ଝଗଡ଼ା ହେଲା?
ଝଗଡ଼ା କ'ଣ ପାଇଁ ହେଲା ମୁଁ କହିପାରିବିନି, କିନ୍ତୁ ଏତିକି ଜାଣିଛି କି ମୋ ହଜବେଣ୍ଡଙ୍କ ପାଇଁ ଝଗଡ଼ା ହେଇନି। ଝଗଡ଼ା ହେଇଥିଲା ତାଙ୍କ ସାଙ୍ଗମାନଙ୍କ ପାଇଁ କି ତାଙ୍କୁ ବଞ୍ଚେଇବାକୁ ଯାଇକି ନା ଇଏ ସେ ଜାଗାରେ ହାର୍ମ ହେଲେ, କିନ୍ତୁ ତାଙ୍କର ସେଥିରେ କିଛି ଲେନା ଦେନା ନଥିଲା। ନା ଇଏ ଆଲକୋହଲ ନେଇଥିଲେ, ନା ଇଏ କିଛି କରିଥିଲେ। ଇଭେନ୍ ସମସ୍ତେ କହିଲେ କି ଆଲକୋହଲ ନେଇଛି, ଆଲକୋହଲ ନେଇଛି, ମଦୁଆଟା ମଦ ପିଇଛି। ବଟ୍ ଆମେ ରିପୋର୍ଟ ଦେଖିଲୁ ଯେତେବେଳେ ଆଲକୋହଲ 0% ଥିଲା, ଆଲକୋହଲ ଜମା ବି ନଥିଲା।
ତ ଏଇ ସାଙ୍ଗମାନଙ୍କୁ ବଞ୍ଚେଇବା ଚକରେ ଯାଇକିନା ଏଇଆ ହେଲା, ମାନେ ଗୋଟେ ସାଙ୍ଗ ପାଇଁକି ଆଙ୍କ ଜୀବନଟା ପଳେଇଲା, ବଟ୍ ଆମକୁ ରିଟର୍ନ ସାଙ୍ଗମାନଙ୍କର କିଛି ବି ଏଫର୍ଟ ମିଳିଲାନି। ଏଇଟା ହିଁ ଗୋଟେ ଆମକୁ ଖରାପ ଲାଗୁଛି।
ନିଜ କଥା ଚମ୍ପତି ବାବୁ ଯୋଉ କଥା କହୁଥିଲେ ଆପଣ ତାଙ୍କ ସାଙ୍ଗ ବୋଲି, ସେ ତ ବହୁତ କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ ଥିଲେ।
ନାଇଁ, କ୍ଲୋଜ୍ ଫ୍ରେଣ୍ଡ ନୁହେଁ। ରାହୁଲଙ୍କର କେହି ବି କ୍ଲୋଜ୍ ଫ୍ରେଣ୍ଡ ନଥିଲେ ଏକ୍ସେପ୍ଟ ମୁଁ ଆଉ ଆମ ଗ୍ରୁପକୁ ଛାଡ଼ିଦେଲେ। ମୁଁ ସବୁ ଫ୍ରେଣ୍ଡ ସର୍କଲଠୁ ତାଙ୍କୁ କଟେଇ ଆଣିଥିଲି, କାହିଁକିନା ମୁଁ ଚିହ୍ନି ଦେଇଥିଲି ସେମାନଙ୍କୁ।
ହୁଁ ହୁଁ ସ୍ୱାର୍ଥ।
ମୋ ହଜବେଣ୍ଡ ବହୁତ ହି ମାନେ ଇନୋସେଣ୍ଟ। ସେ କିଛି କାହାର ମନ କଥା ବୁଝିପାରନ୍ତିନି, କ'ଣ ଚାହୁଁଛି ସେ ଲୋକ ସେ ସେଟା ବି ଜାଣିପାରନ୍ତିନି। ବାସ୍ ମିଶିଯାଆନ୍ତି, ସମସ୍ତ ଅସୁବିଧା ଦିନେ ଠିଆ ହେଇଯାଆନ୍ତି।
ଗୋଟେ ଭିଡ଼ିଓ ଦେଖୁଥିଲି ତାଙ୍କ ସାଙ୍ଗ ମାନେ କୋଉଠି ଇଣ୍ଟରଭ୍ୟୁ ଦେଖୁଥିଲି, ହଁ, ମୁଁ ଏମିତି ହେଲ୍ପ ନେଚର ପିଲା, ତୁ ଯଦି ରାତି 2ଟାରେ ମୋତେ କିଏ ଡାକେ ବି ମୁଁ ହେଲ୍ପ କରିବା ପାଇଁ ଯାଏ।
ଫାଷ୍ଟ ମିଟ୍ରେ ଯଦି କାହା ସହିତ ବି ଦେଖା ହେଇଥିବେ, ସେ ରାତି 2ଟାରେ ଫୋନ୍ କରି ଉଠିନା ପଳେଇବ। ସିଏ ୱାନ୍ ଟାଇପ୍ ଅଫ୍ ମାନେ ସୋସିଆଲ ୱାର୍କର କଲେ ବି ଚଳିବ। ଖାଲି ନିଜ ସାଙ୍ଗସାଥି ମାନଙ୍କ ପାଇଁକି ନୁହେଁ, ଏ କଲୋନୀରେ ବି ବହୁତ ସାରା ଲୋକମାନଙ୍କର ପ୍ରୋବ୍ଲେମ୍ ହେଇଛି। ରାତି 2ଟାରେ ସେ ବାହାରିଛନ୍ତି, ଇଲେକ୍ଟ୍ରିକ୍ କଟି ଯାଇଥିବ ଖରା ଦିନରେ, କେହି ବାହାରିବେନି, ସିଏ ହିଁ ଯିବେ।
ଏମିତି କ'ଣ ସେଦିନ ଡ୍ରିଙ୍କସ୍ ଫିଙ୍କସ୍ କରୁଥିଲେ ବୋଲି ସେମିତି କିଛି?
ନା, ଆଲକୋହଲ ରିପୋର୍ଟ ବାହାରିଛି ଜିରୋ।
ଆଚ୍ଛା, ଅନ୍ୟ ସାଙ୍ଗମାନେ ବସିକି ଡ୍ରିଙ୍କସ୍ କରୁଥିଲେ?
ସେମାନେ ସେମାନଙ୍କର ଡେଲି ସକାଳ ହେଲେ ମଦରେ ମୁହଁ ଧୁଅନ୍ତି ସେମାନେ।
ହୁଁ ହୁଁ
ତ ଇଏ ଯାଇଥିଲେ ଡିସ୍କସନ୍ କରିବା ପାଇଁ କି ତାଙ୍କୁ ଫୋନ୍ କରି ଡକା ହେଇଥିଲା କି ଟିକେ ଆସନ୍ତୁ, ଆସେ, ହୋଲି ବିଷୟରେ ପ୍ଲାନିଂ କରିବା। କିନ୍ତୁ ସେ ହୋଲିରେ ତାଙ୍କ ସହିତ ରହିନଥାନ୍ତେ। ସେ ପ୍ରତିବର୍ଷ ହୋଲି, ଆପଣମାନେ ମୋ ବ୍ଲଗ୍ ଚେକ୍ କରିବେ, ସେ ମୋରି ସହିତ ହିଁ ରୁହନ୍ତି, ଆମ ଗ୍ରୁପ୍ ପିଲାଙ୍କ ସହିତ ହିଁ ରୁହନ୍ତି। କେବେ ଗୋଟେ କୋଉ ଗୋଟେ ବ୍ଲଗ୍ରେ ଆପଣ ପାଇବେନି କି ତାଙ୍କ ଫ୍ରେଣ୍ଡ ସର୍କଲ୍ ଥିବ।
ତ ଆମେ ଶୁଣିଥିଲୁ ଯେ କିଛି ଗୋଟେ ଝଗଡ଼ା ହେଇଥିଲା ବୋଲି।
ମୋ ହଜବେଣ୍ଡ ଯାଇଛନ୍ତି ମାନେ ମୋର ଡାଉଟଟା ନା ସବୁ ଆଡ଼କୁ ଯିବ। ସେ ଫିଲ୍ଡରେ ଯେତିକି ଲୋକ ବସିଥିଲେ ସମସ୍ତଙ୍କ ପାଖକୁ ଯିବ, ତିନିଟା ଆକ୍ୟୁଜ ଧରା ପଡ଼ିଲେ ତାଙ୍କ ପାଖକୁ ଯିବ।
ସେଦିନ ଯେଉଁଦିନ ଘଟଣା ଘଟିଲା, ସେଦିନ କେମିତି ଦିନ ବେଳେ ମୁଁ ଶୁଣୁଥିଲି ଆପଣ ପାଇଁ ଆପଣ ତାଙ୍କୁ କହିଥିଲେ ମୁଁ ରେଡ଼ି କରି ରଖୁଛି ତରକାରୀ ଫରକାରୀ, ଆପଣ ଆସିଲେ ଖାଇବେ। କ'ଣ ହେଇଥିଲା ଯେମିତି କହିବେ କି ଟିକେ?
ସେଦିନ ସକାଳେ ସବୁ କିଛି ଠିକ୍ ଥିଲା ଯେମିତି, କିନ୍ତୁ ସେ କେବେ ଜଲ୍ଦି ଉଠନ୍ତିନି, କେବେ ବି ନାହିଁ। 9ଟା ବେଳେ ହେଇଯାଏ, 9ଟା 10ଟା ହେଇଯାଏ ଉଠିବାର। ମୁଁ ସେଦିନ 6ଟା ବେଳେ ବାଥରୁମ୍ ଯାଇଛି, ମୋ କବାଟ ଆସିନା ନକ୍ କଲେ। ତା 2 ଦିନ ପୂର୍ବରୁ ସେ ମୋତେ ଡରଉଥିଲେ କି ତାଙ୍କୁ ଯେମିତି କୁହନ୍ତିନି କି ଆମ ଓଡ଼ିଆ କଲଚରରେ ଅଛି କି ଗୋଟେ ଲୋକର ଯଦି ଲାଇଫ୍ ଯିବାର ଥିବ, ସାଙ୍ଗସାଥି ୟା ପୂର୍ବପୁରୁଷ ଦେଖା ଦିଅନ୍ତି, ଡାକନ୍ତି ଆସିକି ସ୍ୱପ୍ନରେ।
ହଁ ହଁ
ମୁଁ ଶୋଇଥିଲି, ମୋ ରୁମ୍ଟା ପୁରା ସେପାରେଟ୍, ମାନେ ଆମ ଘର ଲୋକଙ୍କ ସେପଟେ, ଆମର ଏପଟେ ବାଲକୁନିରେ। ମୋତେ କହିଲେ କି ଆଉ ମୁଁ କହିଲି କି ପାଣି ବୋଟଲଟା ଟିକେ ପାସ୍ କରିବ? କହିଲେ କି ମୁଁ ପାସ୍ କରିପାରିବିନି। ଏମିତି କିଛି ଥିଲା। ମୁଁ ଡରିଗଲି। ମୋତେ ଟିକେ ବହୁତ ଡର, ମାନେ ବହୁତ ଡର, ମୁଁ ଏକୁଟିଆ ବି ଶୋଇପାରେନି। ତାପରେ ମୁଁ କହିଲି କ'ଣ ହେଇଛି କି? କହିଲେ କି କିଛି ହେଇନି, ମୋତେ 8 ବର୍ଷ ତଳର ଗୋଟେ ସାଙ୍ଗ ମୋତେ ଡାକୁଛି। ମୁଁ କହିଲି କି ଡାକୁଛି? ମୁଁ କହିଲି ତୁମେ ତ କିଛି ରିଲ୍ସ ଫିଲ୍ସ ବୋଧେ ଦେଖିଦେଇଛ, ତମ ମାଇଣ୍ଡରେ ବୋଧେ ଷ୍ଟ୍ରାଇକ୍ ହେଇଛି, କାହିଁକିନା ବାହାରେ ଗୋଟେ କିଛି ଆବାଜ ହେଲା, ସେ ଯାଇଥିଲେ ଡୋର୍ ଫିଟେଇନା ଦେଖିବା ପାଇଁ କି କ'ଣ ଆବାଜ ହେଲା, ଚୋର ଫୋର ବି ପଶି ଆସୁଛନ୍ତି ନା, କହିଲେ କ'ଣ ହେଲା ବୋଲି ଆସିକିନା 5 ମିନିଟ୍ର କଥା, 5 ମିନିଟ୍ ଗୋଟେ ଲୋକ ତ ଶୋଇପାରିବନି ନା, ସେ 5 ମିନିଟ୍ ଶୁଅନ୍ତିନି, ଟାଇମ୍ ଟେକି ମୋବାଇଲ କେଞ୍ଚିକିନା ସେ ଶୁଅନ୍ତି। ତ ମୁଁ ଡାକିଲି ଯେତେବେଳେ ପୁରା ଆଖି ପୁରା ରେଡ୍। କହିଲେ ସେ ଲୋକ ଦୁଇଟା ନା ମରିଯାଇଛନ୍ତି, ଯେଉଁ ଲୋକ ଦୁଇଟା ମୋତେ ଡାକିଛନ୍ତି, 8 ବର୍ଷ ନା ତାଙ୍କ ଡେଥ୍ ହେଇଯାଇଛି। ତାପରେ ମୁଁ ଡରିଗଲି। ମୁଁ କ'ଣ କଲି ନା ମୋ ଶାଶୁଙ୍କୁ ଫୋନ୍ କଲି। ମୁଁ କହିଲି ବୋଉ, ମୋତେ ଡରଉଛନ୍ତି, ମୁଁ ଶୋଇପାରିବିନି, ମୋତେ ଟିକେ ଆରପଟ ରୁମ୍କୁ ନେଇଯାଆନ୍ତୁ, because ସେପଟ ଲକ୍ ରୁହେ ଡୋର୍। ବୋଉ ଆସିଲେ, କହିଲେ କି ହଉ ଠିକ୍ ଅଛି, ତୁ ଚାଲ ସେପଟ ରୁମ୍କୁ। ସେତିକି 2 ମିନିଟ୍ ଭିତରେ ଘୁଙ୍ଗୁଡ଼ି ମାରିଲାଣି ଶୋଇକି।
ହଁ ହଁ
ମୁଁ ଡରିଗଲି। ନଣ୍ଡା ଭାଇ ଯିଏ, ସଚିନ ଭାଇ ଯିଏ, ସଚିନ ଭାଇ ଆମ ସହିତ ଏଇଠି ରୁହନ୍ତି ଛୋଟବେଳୁ, ସେ ଫ୍ୟାମିଲି ସହିତ ଆମର ଆଟାଚ୍, ମାନେ ରାହୁଲ ତାଙ୍କ ପାଇଁ ଜୀବନ ଦେଇଦେବେ, ସିଏ ବି ରାହୁଲଙ୍କ ପାଇଁ ଜୀବନ ଦେଇଦେବେ, ଏମିତି ସାଙ୍ଗ ସେମାନେ। ସେପଟୁ ସଚିନ ଭାଇକି ପଠେଇଲେ ଏପଟ ରୁମ୍କୁ, ମୁଁ ଗଲି ସେପଟ ରୁମ୍କୁ ଶୋଇବା ପାଇଁକି। ଦେନ୍ ସକାଳ 8ଟାରୁ ଉଠିକି, 8ଟାରୁ ଉଠିକିନା ମୋତେ କହୁଛନ୍ତି, ତୁ ଡରିଗଲୁ କି? ମୁଁ କହିଲି ଅବଭିୟସଲି ଡରିଯିବି। କହିଲେ ମୁଁ ଗୋଟେ ଜାଣିକିନା ଡରଉଥିଲି।
ଏଇଟା ସେଇଦିନ ଯୋଉଦିନ ଘଟଣା?
ନାଇଁ, ଡେଥର 2 ଦିନ ପୂର୍ବ କଥା କହୁଛି।
2 ଦିନ ପୂର୍ବରୁ। ଆଚ୍ଛା, ହଁ ହଁ
ମୋତେ କହିଲେ ମୁଁ ତତେ ଜାଣିକିନା ମୁଁ ତତେ ଡରଉଥିଲି।
ହୁଁ ହୁଁ
ସେ ମୋତେ ଏମିତି ଡରାନ୍ତି ପ୍ରାୟ ଟାଇମ୍। ତ ମୁଁ କହିଲି କି ହଁ, ବୋଧେ ଡରଉଛନ୍ତି ବୋଧେ, ଆମେ ଆଉ ଇଗ୍ନୋର କରିଦେଲୁ, ଏତେ ସିରିୟସ୍ ନେଲୁନି। ତାପରେ ସେଦିନ ରାତିରେ ଯେପଟେ ଆସିଲେ ଶୋଇବା ପାଇଁ, ମୁଁ କହିଲି ଦେଖ, ପ୍ଲିଜ୍ ଡରେଇବନି, ମୁଁ ଶୋଇପାରୁନି। ସେଇଦିନ ସକାଳେ, ମାନେ ସେଦିନ ରାତିଟା କମ୍ପ୍ଲିଟ୍ ହେଲା, ନେକ୍ସଟ ସକାଳେ 6ଟା ବେଳେ ସେ ଉଠିନା ମୁଁ ଡୋର୍ ନକ୍ କରୁଛନ୍ତି, ବାଥରୁମ୍ ଡୋର୍। ମୁଁ କହିଲି କି ତୁମକୁ ଏତେ ଜଲ୍ଦି ଉଠିଗଲଣି? କହିଲେ 7ଟା ବେଳେ। କହିଲେ ତମେ ମାନେ ସବୁ କିଏ ପଞ୍ଚୁଆଲ ନୁହଁ, ମୁଁ ବହୁତ ପଞ୍ଚୁଆଲ, ମୋ ଦୋକାନ ଯିବାର ଅଛି।
ହଁ ହଁ
ସେ 9ଟା ବେଳେ ଦୋକାନ ଯାଆନ୍ତି। ବାପା ଆମର 8ଟା ବେଳେ ଯାଆନ୍ତି। ବାପା କୁହନ୍ତି କି ହଁ, ସେ ଶୋଉ, ଉଠିକିନା ସେ ଆରାମସେ ଯିବ, କାରଣ ବାପା ଜଲ୍ଦି ଉଠି ଯାଆନ୍ତି। 9ଟା ବେଳେ, 9ଟା ବେଳେ, 9ଟା 10ଟାରେ ଯିବା ଲୋକ ଦୋକାନ, 6ଟାରେ ଉଠି ଯାଇଛନ୍ତି, 6ଟା 7ଟା ବେଳକୁ ଉଠିକିନା ଗାଧେଇ ପାଧେଇ ଯେମିତି ତାଙ୍କର ପୂର୍ବ ଲାଇଫ୍ ଥିଲା। ତ୍ରୀଷ୍ଣା, ମୋତେ ଟିକେ ଚନ୍ଦନ ଟିକେ ଲଗେଇଦେଲୁ।
ସେ ଆକ୍ଚୁଆଲି ମୋ ବାବା ଯିଏ କହିଥିଲେ କି ଚନ୍ଦନ ସବୁବେଳେ ଲଗେଇକିନା ଯିବ, ଖରାପ ଦୃଷ୍ଟି ତମ ଉପରେ ପଡ଼ିବନି, ଯାହା କିଛି କ୍ଷତି ହେବାର ଥିବ ଅଳ୍ପରେ କଟିଯିବ। ମୋ ବାବା ଟିକେ ବହୁତ ଟିକେ ଧାର୍ମିକ, ସେ ବିଲିଭ୍ କରନ୍ତି ଠାକୁରଙ୍କ ଉପରେ। ତ ମୋତେ ସେ ଚନ୍ଦନଟା ଲଗେଇଲେ, କହିଲେ ନାଇଁ, ଲାଲି ଚନ୍ଦନ ଦେ। ତ ମୁଁ ରେଡ୍ ଚନ୍ଦନ ଦେଲି। ରେଡ୍ ଚନ୍ଦନ ଲଗେଇଲେ ମୋତେ, ଯେମିତି ସେ ଲଗାନ୍ତି ଟିକେ ତେର୍ଛେଇକି ଲଗେଇଲା ପରେ, ଲଗେଇକି ତାପରେ ମୋତେ କହିଲେ ଟିକେ ମୁନିଆ ଟିକେ କରିଦେବୁ କି ଚନ୍ଦନକୁ?
ହଁ ହଁ
ମୁଁ ମୁନିଆ କରିଦେଲି। ସେ ଯୋଉ ଚନ୍ଦନ ହାତଟା ହେଇଥିଲେ, ଯୋଉ ରେଡ୍ ଚନ୍ଦନ ହାତକୁ ସେ ଆଣିକିନା କ'ଣ କଲେ କି ମୋ ସିନ୍ଦୁର ପାଖରେ ଲଗେଇଦେଲେ।
ହଁ ହଁ
ଲଗେଇନା କହିଲେ କି ଆଜି ଖରାବେଳେ ମୋ ପାଇଁ ଟିକେ ବେସନ ଆଳୁ ତରକାରୀ କରିବୁ। ମୋତେ ଜଣା ବି ନଥିଲା, ମୁଁ ୟୁଟ୍ୟୁବ ଦେଖିକିନା ବନେଇଲି। ଆଣ୍ଡ ଖାଇଲେ ବି, ଆରାମସେ କଥା ହେଲେ। କହିଲେ ଆଜି ସନ୍ଧ୍ୟାବେଳକୁ ଆସିଲେ ଆମେ ବହୁତ ସାରା ଭିଡ଼ିଓଜ୍ ବନେଇବା। ମୁଁ କହିଲି କ'ଣଟା ଭିଡ଼ିଓଜ୍ ବନେଇବା? କହିଲେ ବହୁତ ସାରା ଭିଡ଼ିଓଜ୍ ବନେଇବାର ଅଛି, ଆଉ ମୁଁ ତୋତେ କହିବି କ'ଣ କ'ଣ ଭିଡ଼ିଓଜ୍ ବନେଇବାର ଅଛି। ମୋତେ ରିଲ୍ସ ବି ମୋତେ ସେୟାର ବି କଲେ। ଇନଷ୍ଟାରେ ମୋର ରିଲ୍ସ ଫିଲ୍ସ ଅଛି। କହିଲେ ଆଜି ଟିକେ ଗୋଟେ ଗୋଟେ ଲେଖା ପକେଇବା, ଆକାଉଣ୍ଟରେ 100K ଲାଗୁନି, ସବୁବେଳେ ନର୍ମାଲି ରହିଯାଉଛି, 100K ଲଗେଇବା। ତ ମେସେଜ କଲେ, କହିଲେ ରାତିରେ ଆଜି ଟିକେ ନାକୁରୁ ପାଲକ ପନିର ବନେଇବୁ। ପାଲକ ପନିର ବାପାଙ୍କର ବି ପସନ୍ଦ, ୟାଙ୍କର ବି ପସନ୍ଦ। ମୁଁ ଥରେ ବନେଇଥିଲି ଟେଷ୍ଟିଂ ପାଇଁକି। କହିଲେ କି ବନେଇବୁ, ଆଉ କହିଲେ ଗରମ ଗରମ ପରଟା ବନେଇବୁ, ସବୁ ଓକେ। ସେଇଦିନ ମୁଁ ଯାଇଥିଲି ତାଙ୍କ ପାଇଁ ସପିଂ କରିବା ପାଇଁକି। ତାଙ୍କ ପାଇଁ ଡ୍ରେସ୍ ବି ଆଣିଲି, ପ୍ୟାଣ୍ଟ ସାର୍ଟ ଆଣିଲି, ଫଟୋ ବି ପଠେଇଲି। ମୋତେ କହିଲେ କି ମୋ ପାଇଁ ଟିକେ ପରଫ୍ୟୁମ୍ ଆଣିବୁ, ଭଲ ପରଫ୍ୟୁମ୍। ତାଙ୍କୁ ଟିକେ ପରଫ୍ୟୁମ୍ ବେଶୀ ପସନ୍ଦ। ତ ମୁଁ ସବୁ ନେଇକିନା ଆସିଲି। ମୁଁ ମୋ ମାମାର ମୋର ଯାଇଥିଲୁ ସପିଂ କରିବା ପାଇଁକି। ତ ସବୁ ଧରି ଧରିନା ଆସିଲି, 8:30 ହେଇଗଲା ମୋର ଆସିବାକୁ। ସବୁବେଳେ ଜିଜିବି ଦେଇକିନା ଆସେ, ଜିଜିବି ଫିଲ୍ଡ, କାହିଁକିନା ମୋ ଘର ପଳାଶୁଣି ଯେହେତୁ ଜିଜିବି ଫିଲ୍ଡ ଦେଇକିନା ଆସେ। ବଟ୍ ସେଇଦିନ କ'ଣ ହେଲା କି ମୁଁ ଏନ୍ଏଚ୍ ଦେଇକିନା ପଳେଇ ଆସିଲି।
ହଁ ହଁ
ଗୋଟେ କୁକୁର ବେକରେ ଜରି ଲାଗିଥିଲା। ମୁଁ କହିଲି କି ଆସୁନା ଟିକେ ତା ଜରିଟା କାଢ଼ିଦେବା। କହିଲେ 2 ମିନିଟ୍ ଫାଷ୍ଟ ୱେଟ୍ କଲେ। କହିଲେ ତୁ ଯା, ମୁଁ ଯାଉଛି ତୋ ପଛେ ପଛେ ଯାଉଛି, ତୁ ଚାଲେ, ମୁଁ ଯାଉଛି। ତାପରେ କହିଲେ କି କ'ଣ କରିବୁ ଖାଇବା ପାଇଁ? ମୁଁ କହିଲି ଏଇଟା କରିବି। କହିଲେ ତୁ ତ ପନିର ଖାଇବୁନି, ଆଉ ମୁଁ ତୋ ପାଇଁ ମସରୁମ୍ ନେଇକିନା ଅଛି। ମୁଁ ଜମା ବେଲେ ପନିର ଖାଏନି। କହିଲେ ମୁଁ ତୋ ପାଇଁ ମସରୁମ୍ ନେଇକିନା ଯାଉଛି, ଆମେ ପନିର ଖାଇଦେବୁ। ସବୁ କାମ ସରିଯାଇଥିଲା ମୋର। ମୁଁ କହିଲି, ସେ କହିଲେ ଆସିବେ ଖାଇବେ। ବୋଉ ବି ଫୋନ୍ କରୁଛନ୍ତି। ଗୋଟେ ମା ଆଉ ସ୍ତ୍ରୀ ମନ କେବେ ବେଲେ ମାନିବନି ଏସବୁ ଜିନିଷରେ। ଆଗୁଆ ସେମାନଙ୍କୁ ଫିଲ୍ ହେଇଯାଏ ଜିନିଷ। ଏଇଟା ବାହାଘର ପରେ ନୁହେଁ, ବାହାଘର ପୂର୍ବରୁ ବି ରାହୁଲଙ୍କ ସହିତ କିଛି ଗୋଟେ ହେବାର ଯଦି ଥିବ ନା, ମୋତେ ଫିଲ୍ ହେଇଯାଏ। ମୁଁ ତ ବାର ବାର ଫୋନ୍ କରୁଥିବି, କୋଉଠି ଅଛ, କ'ଣ କରୁଛ, ମୁଁ ଯାଉଛି। ମୁଁ ସେ ଜାଗାରେ ତାଙ୍କୁ ଯାଇନା ନେଇ ଆସେ। ଏଇଟା ମୋତେ ଫିଲ୍ ହୁଏ। ଲୋକଙ୍କୁ ଏଇଟା ଲାଗୁଥିବ ଗୋଟେ ଷ୍ଟୋରି, ବଟ୍ ଯୋଉମାନେ ଆକ୍ଚୁଆଲି ଭଲ ପାଆନ୍ତି ତାଙ୍କୁ ଫିଲ୍ ହବ। ଇଭେନ୍ ମୁଁ ଯଦି କୁଆଡ଼େ ଯାଇଥିବି, ମୋର ଯଦି କିଛି ଅସୁବିଧା ହେବାର ଥିବ, ତାଙ୍କୁ ଫିଲ୍ ହୁଏ। କୋଉଠି ଅଛି, ଲାଇଭ୍ ଲୋକେସନ ପଠା, ମୁଁ ଯାଇନା ପହଞ୍ଚୁଛି। ଆମ ରିଲେସନସିପ୍ ଏମିତି ଥିଲା, ଦି ଜଣ ଦି ଜଣଙ୍କୁ ଏତେ ଚିହ୍ନି ଯାଇଥିଲୁ ଯେ କି ପ୍ରତି ଷ୍ଟେପ୍ରେ ଆମେ ଜାଣିଦେବୁ କି ଲୋକ କ'ଣ କରିବା ପାଇଁ ଯାଉଛି। ତାପରେ ମୁଁ ସବୁ ରୋଷେଇବାସ କରିନା ରଖିଲି। ବୋଉଙ୍କ ମନ
ମାନେ ଘଟଣା ପୂର୍ବରୁ ଆପଣଙ୍କୁ ଫିଲ୍ ହଉଥିଲା ଯେ ଏମିତି କିଛି ଗୋଟେ ହବ?
ହଁ, ମତେ ଅଜୀବ ସା ଫିଲ୍ ହେଉଥିଲା।
ଆଭାସ।
8ଟା ବେଳେ ମତେ ପୁରା ଅଜୀବ ସେମିତି ଫିଲ୍ ହେଉଛି। ମୁଁ ତାଙ୍କୁ ଖାଲି କହୁଛି ପଳେଇ ଆସ, ପଳେଇ ଆସ, କୋଉ ନା କୋଉ ୱେରେ ମୁଁ କହୁଛି ପଳେଇ ଆସ। ତାପରେ ସେ ମତେ କହିଲେ ରହିଥା, ମୁଁ ଟିକେ ଦୋକାନରୁ ଟିକେ ଆସିଛି, ମୁଁ ଅଧଘଣ୍ଟାରେ ଯାଉଛି, ଟିକେ ରହ। ସେ ଯାଇକିନା ପବଜି ଫବଜି ଖେଳନ୍ତି ତାଙ୍କ ସାଙ୍ଗ ରୁମ୍ରେ। କିନ୍ତୁ ସେଦିନ ଫିଲ୍ଡକୁ ଯାଇଥିଲେ because Shiva Champati ଡାକିଥିଲେ ବୋଲି ହୋଲି ଡିସ୍କସନ୍ କରିବା ପାଇଁ କି। ନହେଲେ ସେ ତାଙ୍କ ସାଙ୍ଗ ରୁମ୍କୁ ଯାଆନ୍ତି, ଫିଲ୍ଡକୁ କେବେ ବି ଯାଆନ୍ତିନି। ସେ ଫିଲ୍ଡ ସହ ତାଙ୍କର କିଛି ଲେନା ଦେନା ବି ନାହିଁ ତାଙ୍କର, କି ନା ସେ କ୍ରିକେଟ ଖେଳନ୍ତି ନା ସେଠି ଖଟି କରନ୍ତି। ସେ ତାଙ୍କ ସାଙ୍ଗ ରୁମ୍କୁ ଯାଆନ୍ତି, 8-10 ଜଣ ସାଙ୍ଗ ବସନ୍ତି, ପବଜି ଫବଜି ଖେଳନ୍ତି ଲ୍ୟାପଟପ୍ ଫ୍ୟାପଟପ୍ରେ। ତାପରେ ଦେନ୍ ରିଟର୍ନ କରିଯାଆନ୍ତି ଘରକୁ। ସେ ତାଙ୍କ ସେଦିନ ସବୁବେଳେ ମୋ ଦିଅର, ମୋ ସଚିନ ଭାଇ ଥାଆନ୍ତି, ତ ଆମର ଭରସା ରୁହେ କି ସେଫ୍ ଅଛନ୍ତି ବୋଲି। ମୁଁ ବି ବାର ବାର ସେପଟେ ଯିବା ଆସିବା କରୁଥାଏ। ତ ଏମିତି ରୁହେ ଜିନିଷ। ତ ମୁଁ ତାଙ୍କୁ ଯେତେବେଳେ କହିଲି, ମୁଁ ବାର ବାର ଡାକୁଥାଏ କି ପଳେଇ ଆସୁନ, ପଳେଇ ଆସୁନ। କହିଲେ ତ 30 ମିନିଟ୍ସ ଟାଇମ୍ ଦେ, ମୁଁ ଯାଉଛି। ତେଣୁ 9ଟା ହେଇଥିଲା। ସେ କେବେ 9ଟାରେ ଆସନ୍ତିନି, 10:30 ବେଳକୁ ଆସନ୍ତି। ତାପରେ 9:40 ବେଳକୁ ମୁଁ ଫୋନ୍ କଲି। କହିଲେ କି ଆଉ କଥା ହେଉଥିଲେ ମୋ ସହିତ, ଆଉ କ'ଣ ଖାଇବା, ଆଉ କ'ଣ ନେବି କି? ମୋତେ ପ୍ରାୟ ଟାଇମ୍ ସେ ପଚାରନ୍ତି, ଆଇସ୍କ୍ରିମ୍ ଖାଇବୁ କି, ଏଇଟା ଖାଇବୁ, ସେଟା ଖାଇବୁ, ନେଇକିନା ଯିବି କି? ସବୁବେଳେ ତାଙ୍କର ଆସେ ଫୋନ୍। ତ ମୁଁ କହିଲି ନାଇଁ, ମୁଁ ଖାଲି ମସରୁମ୍ ନେଇକିନା ପଳେଇ ଆସ ତମେ। କାହିଁକିନା ମୋତେ ଅଜୀବ ସା ଲାଗୁଛି ନା, ମୁଁ ଚାହୁଁନି କି ସେ ସେଠି ରୁହନ୍ତୁ ବୋଲି, ପଳେଇ ଆସନ୍ତୁ ବୋଲି ସେ ଜାଗାରୁ। ସେଟା ସେବେଠୁ ନୁହେଁ, ସେ ଲୋକ ଆଗରୁ ବି ବହୁତ ଥର ଡାକିଛନ୍ତି ମୋତେ। ସେ ଟାଇମ୍ରେ ବି ଅଜୀବ ସା ଲାଗିଛି। ମୁଁ ତାଙ୍କ ସହିତ ଯାଇଛି 10:30 11ଟା ବେଳେ। ମୁଁ କହିଲି ନାଇଁ, ମୁଁ ଯିବି ତମ ସହିତ। ମୁଁ ନିଜେ ଜିଦ୍ଦି କରିକିନା ଯାଇଛି କି କିଛି ନ ହେଇଯାଉ ଯେମିତି। ତାପରେ ତାଙ୍କୁ ମୋତେ କହିଲେ କି ରଖ ରଖ ଟିକେ, ମୁଁ କଲ୍ ବ୍ୟାକ୍ କରୁଛି। ପ୍ରାୟ ଟାଇମ୍ ବି କୁହନ୍ତି, ଗେମ୍ ଫେମ୍ରେ ଥିଲେ, ରଖ ରଖ, ମୁଁ ଟିକେ ରହ, କଲ୍ ବ୍ୟାକ୍ କରୁଛି। ତ ଗେମ୍ରେ ଖେଳୁଥାନ୍ତି। ତ ମୁଁ ନ୍ୟୁଟ୍ରାଲ୍ ନେଇଗଲି। ତାପରେ ଠିକ୍ 10ଟା ବେଳକୁ ମୋତେ ଖବର ଆସିଲା କି ତୁ ହାଇଟେକ୍ ଆସ।
ଆଚ୍ଛା, କିଏ ଫୋନ କଲେ?
କୁକି ଭାଇ। ତ କି ତ୍ରୀଷ୍ଣା, ହାଇଟେକ୍ ଆସ, ରାହୁଲ ଆଡମିଟ୍ ହେଇଛି। ମୁଁ ଭାବିଲି ଆଡମିଟ୍ ମାନେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି। କେବେ କୋଉ ସ୍ତ୍ରୀ ଭାବିବ କି ତା ସ୍ୱାମୀ ନାହିଁ ବୋଲି? କେବେ ସେ ତ ଚିନ୍ତା ବି କରିବନି ସେ ଜିନିଷ।
ଅବଭିୟସଲି, ହଁ।
କାହିଁକିନା ଆମେ ବିଲିଭ୍ କରିକି ଆସିଛେ, ତମେ ଯେତେ ଲୋକଙ୍କ ପାଇଁ କି କରିବ, ଭଗବାନ ତମକୁ ସେତେ ସାହା ହବ।
ନିହାତି, ହଁ।
ମୋ ସ୍ୱାମୀଙ୍କର କେବେ ଖରାପ କାମ କରିବା ମୁଁ ଦେଖିନି। ସମସ୍ତଙ୍କ ପାଇଁ ଠିଆ ହେଇଛନ୍ତି। ତ ସେ ଦୃଢ଼ ବିଶ୍ୱାସଟା ମୋର ଥିଲା କି କିଛି ହବନି, ଯାହା ବି ହବ ଛୋଟରେ କଟିଯିବ। ମୋର ସେ ଦୃଢ଼ ବିଶ୍ୱାସଟା ଥିଲା। କିନ୍ତୁ ମୁଁ ଜାଣିନଥିଲି କି ମାନେ ଗୋଟେ ଅଧଘଣ୍ଟା ଭିତରେ ମୋ ଲାଇଫଟା ଚେଞ୍ଜ ହେଇଯିବ ବୋଲି। ତାପରେ ମୁଁ ଯେତେବେଳେ ହାଇଟେକ୍ ଗଲି, ସେମ୍ କଥାଟା ସେ ମୋତେ 5 ଦିନ 6 ଦିନ ପୂର୍ବରୁ ଆମେ ଗୋଟେ ପ୍ରାଙ୍କ କରିଥିଲୁ ଘର ଲୋକଙ୍କ ସହିତ, ଇଭେନ୍ ତାଙ୍କ ସହିତ ବି ପଟି ପ୍ରାଙ୍କ କରିଥିଲୁ। ମୋତେ କହିଲେ, ତମ ସମସ୍ତେ ମୋତେ ପ୍ରାଙ୍କ କରୁଛ, ମୁଁ ଗୋଟେ ପ୍ରାଙ୍କ କରି ତମ ଛାତି ଥରେଇ ଦେବି। ମୋତେ ସେ କହିଛନ୍ତି ବୁଧବାର ଦିନ ନା ଗୁରୁବାର ଦିନ।
ହଁ ହଁ
I witness, sorry, video ରହିବ, ଭିଡ଼ିଓ ବନେଇବ ସଚିନ ଭାଇ, ଯିଏକି ସେ ଜାଗାରେ ବି ପ୍ରେଜେଣ୍ଟ ଥିଲେ। ତୁ ହାଇଟେକ୍ ମୋ ଘର ଲୋକଙ୍କୁ ନେଇକିନା ପହଞ୍ଚିବୁ, ମୁଁ ଆକ୍ସିଡେଣ୍ଟ ପ୍ରାଙ୍କ କରିବି, ହାଇଟେକ୍ରେ ଆଡ଼ମିଟ୍ ଥିବି, କିନ୍ତୁ ଘର ଲୋକଙ୍କୁ ନେଇନା ପହଞ୍ଚିବୁ। ଏଇ କଥାଟା ସେ ମୋତେ କହିଛନ୍ତି। ଆଣ୍ଡ ସେମ୍ ଜିନିଷଟା ହେଇଛି ବି।
ହଁ ହଁ ହଁ
I witness Sachin ଭାଇ, ମୋ ଦିଅର ଆଉ
ମାନେ ଏଇଟା ଘଟଣାର ଗୋଟେ 2 ଦିନ ପୂର୍ବରୁ?
ଗୁରୁବାର ଦିନ ମୋତେ କହିଥିଲେ ଏ କଥାଟା।
ଗୁରୁବାର ଦିନ।
ବୁଧବାର ରାତି ନା ଗୁରୁବାର ସକାଳେ, ନାଇଁ, ଏଇଟା ବୁଧବାର ରାତିରେ ମୋତେ କହିଥିଲେ ଏଇଟା।
ହୁଁ ହୁଁ
କହିଲେ କି ମୋର ପ୍ରାଙ୍କ କରିବି, ଏଇ ପ୍ରାଙ୍କ, ଆକ୍ସିଡେଣ୍ଟ ପ୍ରାଙ୍କ, ବୋଉକୁ ନେଇକିନା ଯିବୁ, ବାପାଙ୍କୁ ନବୁନି, କାହିଁକିନା ବାପାଙ୍କର, ମୋ ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ ଅଛି। ଦୁଇଟା ଅଲରେଡ଼ି ମାରିଛି ଆଉ ଗୋଟେ ଅଛି। ତ ଆମେ କେବେ ହେଲେ ତାଙ୍କୁ ଷ୍ଟ୍ରେସ୍ ଦଉନା, କୋଉ ବି ଜିନିଷରେ ଦଉନା। ତ କହିଲେ କି ବାପାଙ୍କୁ କିଛି କହିବୁନି, ବୋଉ, ସୋନାଲି, ମୁଁ ବିକାଶକୁ ଜଣେଇଦେବି, ବୋଉର ସୋନାଲିର ତୋର ଯିବ। ଆଉ ମତେ ସେ ସବୁବେଳେ ପ୍ରାଙ୍କ ଜଣାନ୍ତି, ନ ଜଣେଇଲେ ମୁଁ ଚିଡ଼ି ଚାଡ଼ି ଯାଏ ବୋଲି ସେ ମୋତେ ଜଣେଇ ଦିଅନ୍ତି। କହିଲେ, ମୁଁ ତତେ ଜଣେଇ ଦଉଛି, ତୁ କିନ୍ତୁ ବୋଉ ଆଉ ସୋନାଲିକି ଜଣେଇବୁନି, ତୁ ନେଇକିନା କିନ୍ତୁ ଯିବୁ ତାଙ୍କୁ। ଆମେ ଏଇ ପ୍ଲାନ୍ରେ ଥିଲୁ ପ୍ରାଙ୍କ କରିବୁ ବୋଲି। କିନ୍ତୁ ମୁଁ ଜାଣିଛି କି ତାଙ୍କୁ ତାଙ୍କ ଭିତରୁ ଜିନିଷଟା ଆସୁଛି ବୋଲି ସେ ସେଟା କହୁଛନ୍ତି ବୋଲି। ଆମେ ଶୁଣିଛେ ଏଇ ଜିନିଷଟା, କେବେ ବିଲିଭ୍ କରିନେ, କେବେ ଆଖିରେ ଦେଖିନେ। ଯାହା ସହିତ ଘଟେ ସିଏ ଏଇ ଜିନିଷଟା ବିଲିଭ୍ କରିପାରିବ। ତ ମୋ ସହିତ ଘଟିଲା ବୋଲି ମୁଁ ଜାଣିଲି କି ନା, ଯୋଉ କୁହନ୍ତି କି ପୂର୍ବପୁରୁଷ ଡାକିବା, ସାଙ୍ଗମାନେ ଡାକିବା, ସ୍ୱପ୍ନେଇବା, ଏସବୁ ଜିନିଷ ସତ।
ହୁଁ ହୁଁ
ତାଙ୍କୁ ଆଭାସ ଆସି ଯାଇଥିଲା କି କଣ ମୁଁ କହିପାରିବିନି।
ଆପଣ ଭାବିଲେ ଯେ ଗୋଟେ ପ୍ରାଙ୍କ ହେଇଥିବ ବୋଲି ନା, ଯେତେବେଳେ ଫାଷ୍ଟରେ କଲ୍?
ହଁ, ମୁଁ ପ୍ରାଙ୍କ, ମୁଁ ପୁରା ମୋ ଦେହ ତ ଥରୁଥାଏ, କାହିଁକିନା ମୁଁ ଯଦି କାହା ପାଇଁକି ସିରିୟସ୍ ମୋ ଲାଇଫରେ, ତ ସେ ଥିଲା ରାହୁଲ। ମାନେ ମୁଁ ମୋର 90 100% ମୁଁ ଦେଇଦେଇଛି। ସିଏ ବି ମାନେ ମୋ ପାଇଁକି ମୋ ଦୁନିଆ ଯଦି କହିବେ କିଏ, ରାହୁଲ। ଆଣ୍ଡ ରାହୁଲ ପାଇଁକି ଦୁନିଆ ଯଦି କିଏ କହିବ, ମୁଁ। ମାନେ ଦୁନିଆ ଗୋଟେ ପଟେ, ମୁଁ ଗୋଟେ ପଟେ, ଆଉ ମୋ ପାଇଁକି ଦୁନିଆ ଗୋଟେ ପଟେ, ରାହୁଲ ଗୋଟେ ପଟେ। ମାନେ ମୁଁ ଦୁନିଆକୁ ପଛେ ସ୍କିପ୍ କରିଦେବି, ସେ ଲୋକକୁ ନୁହେଁ। ତାଙ୍କ ସିଚୁଏସନରେ ବି ସେଇଆ, ମାନେ ଦୁନିଆ ଗୋଟେ ପଟେ, ଦୁନିଆ ଯାଉ ବାହାଡ଼ ମେଁ, କିନ୍ତୁ ମୋ ସ୍ତ୍ରୀ ଯଦି ଅଛି, ମୋ ତ୍ରୀଷ୍ଣା ଯଦି ଅଛି, ମୋର ସବୁ କିଛି ଅଛି। ଆମ ରିଲେସନସିପ୍ ଏଇଆ ଥିଲା। ମୁଁ ଭାବିଲି କି ପ୍ରାଙ୍କ। ତଳେ ଜଣେ ଭଉଣୀଟା ରୁହନ୍ତି ସାଇ ବୋଲି, ସିଏ ତାଙ୍କୁ ମୁଁ ନେଇକିନା ମୁଁ କହିଲି, ସାଇ ମୋ ପାଖରେ ବସିଥିଲେ, ମୁଁ କଥାବାର୍ତ୍ତା ହଉଥିଲୁ ସେଦିନ ବସିକିନା। ସକାଳେ ସାଇକି କହିକି ଯାଇଛନ୍ତି ତ ଦୋକାନ ବାହାରିଲେ, ମୁଁ ଆସିବା ଯାଙ୍ଗେ ଭାଉଜ ପାଖାପାଖିରେ ଥିବୁ, ତାକୁ ଛାଡ଼ିକିନା ଯିବୁନି, ତାର କେୟାର ନଉଥିବୁ।
ହଁ ହଁ
ସକାଳ 8ଟା 9ଟାରେ ଯୋଉ ଗଲେ, ସାଇ ତଳେ ଥିଲେ। କହିଲେ କି ଭାଉଜକୁ ଛାଡ଼ିକିନା ଗଲି, ତୋ ଭରସାରେ ତାକୁ ଅନେଇଥିବୁ, ତାର କେୟାର ନଉଥିବୁ, ମୁଁ ଆସିବା ଯାଏଁ। ସିଏ ଆସିକିନା ବସୁଛନ୍ତି ସକାଳେ ମୋ ପାଖରେ। କହିଲେ, ଭାଇନା ମତେ ଏଇଆ କହିକିନା ଯାଇଛନ୍ତି, ମୁଁ ଯିବି ମାନେ ମତେ ବିଗିଡ଼ିବେ। ତାପରେ ତାଙ୍କୁ କହିକିନା ଗଲେ, ତମେ ଆମେ ସଣ୍ଡେ ଆସୁଛି, ଆମେ ବୁଲିବାକୁ ଯିବା ସାଇ, ସମସ୍ତେ କୁଆଡ଼େ କୁଆଡ଼େ ଯାଇନେ ବୁଲିବାକୁ, ବୁଲିବାକୁ ଯିବା। କାହିଁକିନା ଆମେ ୱିକେଣ୍ଡରେ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁକି ଯାଉ। ତ ସବୁ କଥା କହିକିନା ହେଇଛି, ମୁଁ ଜାଣିଛି କେମିତି ହେଇଯିବ ବୋଲି ଜିନିଷଟା। ତ ମୁଁ ଶୁଣିଲି, ମୁଁ କହିଲି ନାଇଁ, ଇଏ ପ୍ରାଙ୍କ କରୁଛନ୍ତି। ମୋ ହାତ ବି ଥରୁଥାଏ ସେତେବେଳକୁ। ମୁଁ ଷ୍ଟ୍ରେଚର ଯେତେବେଳେ ସେ ପଡ଼ିଥାନ୍ତି, ମୁଁ ଫିର୍ ବି ବିଲିଭ୍ କରୁନି, ମୁଁ ଫିର୍ ବି ନ୍ୟୁଟ୍ରାଲ୍ ଅଛି। ସମସ୍ତେ ସେଠି କାନ୍ଦୁଛନ୍ତି କି ରାହୁଲ ନାହିଁ, ରାହୁଲ ନାହିଁ, ପଳେଇଲା। ମୁଁ ଭାବୁଛି କି ସମସ୍ତେ ବୋଧେ ଡ୍ରାମା କରୁଛନ୍ତି, ମୁଁ ଭାବୁଛି, କାରଣ ତାଙ୍କର ସାଙ୍ଗମାନେ ଅବଭିୟସଲି ତାଙ୍କ କଥା ହିଁ ଶୁଣିବେ। ଭାବୁଛି ଜିନିଷଟା ବୋଧେ ରିଏଲ୍ କରିବା ଚକ୍କରରେ ମୁଁ ଫିର୍ ବି ଅନଉଛି, କାଳେ କୋଉଠି କ୍ୟାମେରା ଫ୍ୟାମେରା ଲାଗିଛି କି, କାଳେ କୋଉଠି ଫୋନ୍ ଫୋନ୍ କି ଧରିଛି କି। ସେତେବେଳେ ମୁଁ ସଚିନ ଭାଇକି ଦେଖିବାକୁ ପାଉନି। ମୁଁ ଭାବିଲି ବୋଧେ ସଚିନ ଭାଇ କୋଉଠି ନା କୋଉଠି ଠିଆ ହେଇକିନା ଗୋଟେ ରେକର୍ଡ କରୁଛି। ତାପରେ ମୁଁ ଯେତେବେଳେ ଭିତରକୁ ଗଲି, ଦେହରେ ସେ ଗୋଟେ ଏମିତିଆ ଡ୍ରେସଟା ପିନ୍ଧିଥିଲେ ଯେ କି ଜାମୁନ କଲର ଡ୍ରେସ୍, ସେଥିରେ ବ୍ଲଡ ଜଣା ପଡୁନି, ଝାଳ ଭଳିଆ ଲାଗୁଛି ସେଟା। ମୁଁ ଡାକୁଛି ବାର ବାର, କିନ୍ତୁ ସେ ଶୁଣୁ ବି ନାହାନ୍ତି। ଦେନ୍ ସେଠି ଗୋଟେ ହୋଲ୍ ଥିଲା, ମୁଁ ସେଠି ହାତ ବାଜିଗଲା। ଯେତେବେଳେ ଟେକିଲା ବେଳକୁ ମୁଁ ଦେଖିଲି କି ନାଇଁ, ଆକ୍ଚୁଆଲିରେ ବାଜିଛି ଜିନିଷଟା। ଆଣ୍ଡ ମୁଁ ଯୋଉ ଲୋକକୁ ମାନେ ବଞ୍ଚେଇବା ପାଇଁ କି ଗୋଟେ ମାନେ ଦାଗ ବି ମାନେ ବାଜିବା ପାଇଁ କି ଦିଏନି, ସେ ଲୋକ ଦେହରେ ଏତେ ବଡ଼ ଛୁରୀ ବି ବାଜିଗଲା, ମୁଁ ଅଟକେଇ ପାଇଲିନି। ତ ମାନେ ମୁଁ କୋଉଠି ନା କୋଉଠି ମୁଁ ନିଜକୁ ବି ଗିଲ୍ଟି ଫିଲ୍ କରୁଛି କି କାଶ ମୁଁ ସେଦିନ ତାଙ୍କ ପାଖରେ ଥାଆନ୍ତି, କାଶ ମୁଁ ଯଦି ଥାଆନ୍ତି କି କାଶ ମୋତେ ସେଠି କହିଦେଇଥାନ୍ତେ କି ତ୍ରୀଷ୍ଣା, ଶିବା ଭାଇର ଝଗଡ଼ା ହେଉଛି, ଆଟଲିଷ୍ଟ ମୁଁ ବାହାରିକିନା ପଳେଇଥାନ୍ତି। ଏଇଠୁ ମୋତେ 2 ମିନିଟ୍ ଲାଗିଥାନ୍ତା ପହଞ୍ଚିବା ପାଇଁ କି। ମୁଁ ବାହାରିକିନା ପଳେଇଥାନ୍ତି, ମୁଁ ଆଟଲିଷ୍ଟ ଯୋଉ 15 ମିନିଟ୍ ଯୋଉ ଗ୍ୟାପ୍ଟା ଯୋଉ ରହିଲା, ମୁଁ ତା ଭିତରେ ତାଙ୍କୁ ବଞ୍ଚେଇ ଦେଇଥାନ୍ତି।
ଭାଡ଼ ମେଁ ଯାଉ ଦୁନିଆ, ମୁଁ ତ ମୋ ସ୍ୱାମୀକି ତ ମେଡ଼ିକାଲ ତ ପଳେଇଥାନ୍ତି ନା। ସେ 15 ମିନିଟ୍ ଯେତେ ଯାହା ବି ହେଇଗଲେ ସେଠି ମୋର ପରଲୋକ ଉପରୁ ନଜର ଯିବନି। ମୋ ସ୍ୱାମୀର କ'ଣ ହେଇଛି କି, ମୋ ଭାଇର କ'ଣ ହେଇଛି କି, ମୋ ବାପାଙ୍କର କ'ଣ ହେଇଛି, ମୋ ନଜରଟା ସେଠି ଯିବ। କାଳେ କ'ଣ ତମର ହେଇଗଲା କିଛି, କୋଉଠି ବାଜିନି ତ, ମୋ ମାଇଣ୍ଡଟା ସେଠିକି ଯିବ। କିନ୍ତୁ ସେଇଟା ହିଁ ମୋତେ ବେଶୀ ଗିଲ୍ଟି ଫିଲ୍ ହେଉଛି କି ମୋତେ ମୋ ହଜବେଣ୍ଡ ହିଁ ଗାଡ଼ି ଶିଖେଇଲେ କି କାଲି ସକାଳେ କୋଉଠି ଅସୁବିଧା ହବ ମାନେ ତୁ ଆସିନା ପହଞ୍ଚିବୁ ମୋ ପାଖରେ। ସବୁ ଜାଗାରେ ମୁଁ ପହଞ୍ଚିଛି, ସବୁ ଜାଗାରେ। ତାଙ୍କର ଫାଷ୍ଟ କଲ୍ ମୋ ପାଖକୁ ହିଁ ଆସେ, ତ୍ରୀଷ୍ଣା ଆସିଲେ ଗୋଟେ ଅସୁବିଧା ହେଇଯାଇଛି।
କିନ୍ତୁ ଭଗବାନଙ୍କର କେମିତି ଦେଖନ୍ତୁ
ମାନେ ଯୋଉ ଜାଗାରେ ମୋତେ ବଞ୍ଚେଇ ପାରିଥିଲା, ମୁଁ ସେଠି ବଞ୍ଚେଇ ପାରିଲିନି। ମାନେ ଆକ୍ଚୁଆଲି ମୋତେ ମୁଁ ଗାଡ଼ି ଚଲା ଶିଖିକି, ମୋ ବାପା ମୋତେ ଟାଇକଣ୍ଡ ଶିଖେଇକିନା ମୋତେ ଲାଗିଲା କି ମୁଁ କୋଉଠି ୟୁଜ୍ ହିଁ କରିପାରିଲିନି। ଯାହାକୁ ବଞ୍ଚେଇବାର ଥିଲା ସବୁଠି ବଞ୍ଚେଇଲି, କିନ୍ତୁ ଯୋଉଠି ଆକ୍ଚୁଆଲି ମୋତେ ବଞ୍ଚେଇବାର ଥିଲା ମୁଁ ସେଠି ବଞ୍ଚେଇ ପାରିଲିନି।
ହୁଁ ହୁଁ ହୁଁ
ତ ମୋତେ ବେଳେବେଳେ ଲାଗେ କି
ହସ୍ପିଟାଲରେ ଯେତେବେଳେ ଦେଖିଲେ, ଆପଣ ଫାଷ୍ଟ ବିଲିଭ୍ କରିପାରିଲେନି ଜମାରୁ ଏମିତି ହେଇଛି ବୋଲି?
ଯେତେବେଳେ ସେ ହୋଲଟା ମୁଁ ଦେଖିଲି, ସେତିକି ବେଳେ ମୁଁ ବିଲିଭ୍ କଲି କି ନା, ଆକ୍ଚୁଆଲି ହେଇଛି ବୋଲି ଜିନିଷଟା। ଆଉ ସେତେବେଳକୁ ମୋ ଦେହ ହାତ ପୁରା ଥରୁଥାଏ, କାହିଁକିନା ମୁଁ କେବେ ବି ମାନେ ସେ ଲୋକ ଦେହରେ ଗୋଟେ ଦାଗ ବି ମୁଁ ରଖିବା ପାଇଁକି ଦିଏନି। ମାନେ ମୁଁ ସ୍କିନ୍ କେୟାର କରଉଥିବି, ଏଇଟା ଲଗାଅ, ସେଇଟା ଲଗାଅ, ସେଇଟା ଲଗାଅ। କିନ୍ତୁ ସେଇଦିନ ହିଁ ମୁଁ ମାନେ ସେ ଯୋଉ ହୋଲଟା ଦେଖିକିନା ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୋତେ ଲାଗିଲା କି କାଶ ଭଗବାନ ବଞ୍ଚେଇ ଦବ କି। ହାଇଟେକ୍ ବାଲାଙ୍କୁ କିଛି ଜଣା ନାହିଁ, ହାଇଟେକ୍ ବାଲା ନେଉନାହାନ୍ତି ଟ୍ରିଟମେଣ୍ଟ ପାଇଁକି। ମୁଁ ସେଥିପାଇଁ କହିଲି, ପ୍ଲିଜ୍ ତାଙ୍କୁ ଆପୋଲୋ ନେଇ ଚାଲ। ସେଠୁ ଆମେ ଆପୋଲୋ ନେଇଗଲୁ। ମାନେ ମୋର ବିଲିଭ୍ ପାଇଲାନି ହାଇଟେକ୍ ଉପରେ। କିନ୍ତୁ ସେମାନେ ଟ୍ରିଟମେଣ୍ଟ କରେଇଛନ୍ତି, ବଟ୍ ମୋର ବିଲିଭ୍ ପାଇଲାନି, କାରଣ ସେତେବେଳେ ମୋର ଗୋଟେ ଜିନିଷ ଇଚ୍ଛା ଥାଏ କି ଭଗବାନ ମୋଠୁ ସବୁ ନେଇଯାଉ, ସବୁ ନେଇଯାଉ, ମୋତେ କିଛି ଦରକାର ନାହିଁ, କିନ୍ତୁ ମାନେ ଯୋଉଟା ଆକ୍ଚୁଆଲି ମୋର ଜିନିଷ ମୋତେ ସେଇଟାକୁ ଦେଇଦଉ।
ରାହୁଲକୁ ଦେଇ ଦିଅନ୍ତୁ।
ମାନେ ମୁଁ କହୁଥିଲି କି ମୋ ଘର ଦ୍ୱାର ଯାହା ଅଛି ସବୁ ନେଇଯାଉ, କିନ୍ତୁ ସେ ଲୋକଟାକୁ ମୋତେ ଦେଇଦଉ। ଆଟଲିଷ୍ଟ କୋମା ଅବସ୍ଥାରେ ବି ଦଉ କି ହାତ ଗୋଡ଼ କଟି ଯାଇଥାଉ ଦଉ, କିନ୍ତୁ ଦେଇଦଉ ମୋତେ। କିନ୍ତୁ ସେଇ ଜିନିଷଟା ହିଁ ହେଇପାରିଲାନି। ମୋର ହୋପ୍ ଥାଏ 6 ନମ୍ବର ଯାଏଁ। 6 ନମ୍ବରରେ ମୋ ଭାଇମାନଙ୍କର ସେଠି ଇଏ ଅଛନ୍ତି, ସେଠିକି ବି ନେଇକିନା ଗଲେ। ମୁଁ ସେଠି ବି ହୋପ୍ରେ ବସିଥାଏ କି ହଁ, ମାନେ ବଞ୍ଚିଯିବେ, ଏଠି କିଛି ଗୋଟେ ହେଇଯିବ। ତ ଆଇସିୟୁକୁ ନେଲେ, ମୁଁ କହିଲି ହଁ, ଏଠି ମେ ବି ଟ୍ରିଟମେଣ୍ଟ ହେଇଯିବ, କୋମାରେ ବି ପଡ଼ନ୍ତୁ ଚଳିଯିବ। ଭାଇ, ମୋ ସ୍ୱାମୀଟା କୋମାରେ ବି ପଡ଼ିଲେ ମୁଁ ଦେଖୁଥିବି କି ନାଇଁ, ମୋ ସ୍ୱାମୀଟା ଅଛି ମୋ ପାଖରେ। କିନ୍ତୁ ସେଇ ଜାଗାରେ ଯେତେବେଳେ ମୋତେ କହିଲେ କି ଘରକୁ ଯା, ମୁଁ ନିଜେ ଫିଲ୍ କରିଦେଲି କି ନା, ଆଉ ନାହିଁ। ସେଇ ଦିନଟା ଥିଲା ମୋ ଲାଇଫର ସବୁଠୁ ମାନେ ଟଫ୍ ଟାଇମ୍। ଏତେ ଟଫ୍ ଟାଇମ୍ କି ମାନେ ନା ମୁଁ ସେଠୁ ବାହାରି ପାରୁଛି, ନା ସେ ଜିନିଷ ମୋ ଆଖି ଆଗରୁ ଯାଇପାରୁଛି, ନା ମୁଁ ମୋ ଲାଇଫରେ କେବେ ମାନେ ଆଗକୁ ବି ବଢ଼ିବି ବୋଲି ମୁଁ ଭାବିପାରୁନି। ମାନେ ମୋ ଲାଇଫଟା ସେଇଠି ହିଁ ଷ୍ଟକ୍ ହେଇଯାଇଛି। 12 ବର୍ଷ ଗୋଟେ ଛୋଟ ଜିନିଷ ନୁହେଁ। ମାନେ ଆମ ଲାଇଫର ମାନେ ଷ୍ଟ୍ରଗଲ୍ ଲାଇଫଟା ଆମେ ଦେଖିଛୁ। ରିଲେସନସିପ୍ରେ ସମସ୍ତେ ଯେମିତି ଆସନ୍ତି, ରିଲେସନସିପ୍ରେ ରୁହନ୍ତି, ଘର ଲୋକ ନ ମାନିଲେ ହାତ ଛାଡ଼ି ଦିଅନ୍ତି। ମୋ ଘର ଲୋକ ମାନୁନାହାନ୍ତି ତ ମୁଁ ବାହା ହେବିନି। ଆମର ଡିସିସନ୍, ଆମ ଘର ଲୋକ କେବେ ଏଗେନଷ୍ଟରେ ନଥିଲେ, କିନ୍ତୁ ଆମ ଡିସିସନ୍ ଷ୍ଟାର୍ଟିଂରୁ ଏଇଆ ଥିଲା, ଯଦି ବି ଇନକେସ୍ ନ ମାନନ୍ତି କିଛି ନାହିଁ, ଆମେ ସେପାରେଟ୍ ପଛେ ରହିବା, ତୁ ମାନେ ତମେ ତମ ଘରେ ରହିବ, ମୁଁ ମୋ ଘରେ ରହିବି, କିନ୍ତୁ କେହି କାହାକୁ ବାହା ହେବାନି। ମାନେ କେହି କାହା ଲାଇଫରେ ମୁଭ୍ ଅନ୍ କରିବାନି।
ହଁ ହଁ
ବିନା ବାହା ହେଇକିନା ବି ରହିବା। ତମେ ତମ ଘରେ ରହିବ, ମୁଁ ମୋ ଘରେ ରହିବି। ଯେମିତି ଆମେ ଟ୍ରିପ୍ ଫ୍ରିପ୍ କରୁଛେ, ଟ୍ରିପ୍ ଫ୍ରିପ୍ କରିବା, କିନ୍ତୁ ବାହା ହେବାନି। ଆମ ଷ୍ଟାର୍ଟିଂର ଡିସିସନ୍ ଏଇଟା ଥିଲା କି ଘର ଲୋକଙ୍କୁ ତ ଛାଡ଼ି ହବନି ନା। ଘର ଲୋକ ସିଏ ବି ଗୋଟେ ପୁଅ, ମୁଁ ବି ଗୋଟେ ଝିଅ, ଆମେ ତ ଘର ଲୋକଙ୍କୁ ଫୋପାଡ଼ି ପାରିବୁନି କୋଉଠି ବି। ଆଉ ଯଦି ଏଇଟା ବି କରୁଛୁ, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ। ଯେ ଜନ୍ମ କଲେ, ବଡ଼ କଲେ, ତାଙ୍କୁ ତ ଫୋପାଡ଼ି ଦବ କି ଗୋଟେ ପୁଅ ପାଇଁ, ଗୋଟେ ଝିଅ ପାଇଁ କି? ସେଥିପାଇଁ ଆମେ ଦି ପକ୍ଷରୁ ଡିସିସନ୍ ନେଲୁ, ଆମେ ବି ରହିବା, ସେମାନଙ୍କ ସହିତ ବି ରହିବା, ତ ଗୋଟେ ନା ଗୋଟେ ଦିନ ସେମାନେ ରାଜି ହେବେ। ତ କିନ୍ତୁ ଆମ ଘର ଲୋକ ଷ୍ଟାର୍ଟିଂ ଡେଜ୍ରୁ ରାଜି ଥିଲେ। ମୁଁ ରିଲେସନସିପ୍ରେ ରହିବା ଦିନରୁ ହିଁ ମୁଁ ତାଙ୍କ ଘର ସହିତ କ୍ଲୋଜ୍।
ହସ୍ପିଟାଲରେ ନିହାତି ଭାବେ ଏତେ ଦୁଃଖର କଥା ହେଇଥିବ, ଯେତେବେଳେ ଶୁଣିଥିବେ, ଡକ୍ଟର କହିଦେଇଥିବେ।
ମୋତେ ସେ ଜାଗା ରଖିପାରିଲିନି କେହି। ମୋତେ ମୋ ଅବସ୍ଥା ଯାହା ଥିଲା, ମୋତେ ସେଠି କେହି ଦେଖାଯାଉନଥିଲେ। ମୋତେ ଗୋଟାଏ ଲୋକ ଦେଖାଯାଉଥିଲା କି ରାହୁଲ କାଶ ରିଟର୍ନ କରିଯିବେ କି, କାହିଁକିନା ମୋ ପାଇଁ କେହି ମ୍ୟାଟର କରନ୍ତିନି ଏକ୍ସେପ୍ଟ ସେଇ ଗୋଟେ ଲୋକ। ନା ସାଙ୍ଗସାଥି, ମୋର ଏତେ କେହି ବି ସାଙ୍ଗସାଥି ନାହାନ୍ତି। ମୋ ଗ୍ରୁପ୍ ପିଲା ଯାହା, ଆଉ ମୋର କେହି ବି ସାଙ୍ଗସାଥି ନାହାନ୍ତି। କାହିଁକି ନା ମୁଁ ମୋ ହଜବେଣ୍ଡ ଭିତରେ ମୋ ସାଙ୍ଗ ପାଇଛି, ମୋ ଫ୍ୟାମିଲି ପାଇଛି, ମୋ ବୟଫ୍ରେଣ୍ଡ ପାଇଛି, ଦୁନିଆ ପାଇଛି। କେଉଁ ଜିନିଷରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମୋତେ ଏଇଟା କରିବାର ଅଛି ତ ଚାଲ, ମୁଁ ତୋ ସହିତ ଅଛି। ମୋତେ ଏଇଟା ଆଣିବାର ଅଛି, ଚାଲ, ମୁଁ ତୋ ସହିତ ଅଛି। ମୋତେ କିଛି ଜିନିଷଟା ସେୟାର ଯଦି କରିବାର ଥିବ, ମୋ ପ୍ରଥମ ସେୟାର ତାଙ୍କ ସହିତ ହୁଏ। ହଜବେଣ୍ଡ ୱାଇଫ ଭିତରେ ଏତେ ସେୟାରିଂ ନେଚର ନଥାଏ, କାଳେ ମୋ ସ୍ତ୍ରୀ ରାଗିବ କି, କାଳେ ମୋ ସ୍ୱାମୀକୁ ନେଗେଟିଭ ନେବ କି। କିନ୍ତୁ ଆମ ରିଲେସନସିପ୍ ଏମିତି ଥିଲା, ଯୋଉଠି ଯାହା ହଉ ଆମେ ଦି ଜଣ ଦି ଜଣଙ୍କୁ ସିନା କହିବୁ। ଆମ ରିଲେସନସିପଟା ଏମିତି ଥିଲା। ତ ସେଥିପାଇଁ ମୋତେ କିଛି ସାଙ୍ଗ କେବେ ନିଡ୍ ପଡ଼ିଲେନି। କାହିଁକିନା କେବେ ମୁଁ ଗୋଟେ ବାଉଣ୍ଡ୍ରିରେ ରହିନି।
ଆପଣ କେବେ ଫାଷ୍ଟ ଦେଖା ହେଇଥିଲା ମ୍ୟାଡ଼ାମ ରାହୁଲଙ୍କ ସହିତ?
ଫାଷ୍ଟ ଦେଖା ହେଇଥିଲା ମୋ 10th result ଯେବେ, ମାନେ 10th exam ଯେତେବେଳେ ଦେଲି।
10th exam.
ତାପରେ ଆମର ଦେଖା ହେଲା। ଆମେ ଅଲରେଡ଼ି ଫେସବୁକ୍ ଫ୍ରେଣ୍ଡ ଥିଲୁ।
ହୁଁ ହୁଁ
ଘର ପାଖାପାଖି ଯେହେତୁ ଆମର, ଜିଜି ଫିଲ୍ଡରେ ହିଁ ମୁଁ କରାଟେ ଶିଖିଛି ଛୋଟବେଳୁ। ମୁଁ ଆଗରୁ ବି ତାଙ୍କୁ ଦେଖିଛି, କିନ୍ତୁ କେବେ ଜାଣିପାରିନି, ମାନେ ଏମିତି ଆଇ କଣ୍ଟାକ୍ଟ କେବେ ହେଇନି। ଫାର୍ଷ୍ଟ ଟାଇମ୍ ଆମ ଘର ପାଖରେ ସେ ଆସିଥିଲେ ଘର ଖୋଜିବା ପାଇଁକି। ଗାଡ଼ିଟା ରଖିଦେଇଥିଲେ ମଝିରେ, ମୁଁ ସେପଟ ସ୍କୁଟି ନେଇକିନା ଆସୁଥିଲି। ସେଇଠି ଆମର ହେଇଥିଲା ଫାର୍ଷ୍ଟ କଣ୍ଟାକ୍ଟ, ଗାଡ଼ି ସାଇଡ୍ କରିବା ପାଇଁକି। ଆଉ ତାପରେ ଆମେମାନେ ଫେସବୁକ୍ରେ ଚାଟ୍ କରିବା ଷ୍ଟାର୍ଟ
ମାନେ ଝଗଡ଼ା ଫାଷ୍ଟ ଟାଇମ୍ ଯେତେବେଳେ ଦେଖାଥିଲା, ଝଗଡ଼ା ହେଇଥିଲା ନା କଣ?
ହଁ, ଗାଡ଼ିକୁ ନେଇକିନା ଝଗଡ଼ା ହେଇଥିଲା, ଗାଡ଼ି ରୋଡ ମଝିରେ ଥିଲା ବୋଲି। ତ ଝଗଡ଼ା ହେଇଥିଲା। ଝଗଡ଼ା ମିନ୍ସ କ'ଣ, ଗାଡ଼ି ଟିକେ କାଢ଼ିଦିଅ, ଏଇ ଟାଇପ୍ର, ଗାଡ଼ି ମଝିରେ କାହିଁ ରଖୁଛ, ନର୍ମାଲ ଝଗଡ଼ା।
ରାହୁଲ ସେତେବେଳେ ମାନେ ସିଏ ବି କଲେଜ ପଢୁଥିଲେ ନା?
ହଁ। ରାହୁଲ ମୋଠୁ 7 ଇୟର୍ସ ବଡ଼। 7 ଇୟର୍ସ ମୋଠୁ ବଡ଼।
ହୁଁ ହୁଁ
କୁହନ୍ତି ନା କି ସେମ୍ ଏଜ୍ରେ ମ୍ୟାଚ୍ କରେନି।
ହଁ ହଁ ହୁଁ ହୁଁ
ଆକ୍ଚୁଆଲି ଜିନିଷ ଠିକ୍। ଗୋଟେ ପୁଅ ଟିକେ ଏଜ୍ ହେଲେ ତମର ଅଣ୍ଡରଷ୍ଟାଣ୍ଡିଂଟା ଭଲ ରୁହେ।
ହୁଁ ହୁଁ
କାରଣ ମୋତେ 25, ତାଙ୍କୁ ଥିଲା 32, 32 33 ଚାଲିଥିଲା। ତ ମୋର ଛୁଆଳିମି ନେଚରଟା ତାଙ୍କ ପାଇଁକି ସେ ମ୍ୟାନେଜ୍ କରିଦେଉଥିଲେ।
ହୁଁ ହୁଁ
ଏମିତି ହିଁ ଚାଲିଥିଲା, ମାନେ ଆମ ରିଲେସନସିପ୍ ଗୋଟେ ମ୍ୟାଚୁରିଟି ୱେରେ ଚାଲିଥିଲା। ଆଉ ସେମ୍ ଏଜ୍ ହେଇଗଲା କ'ଣ, ସେମ୍ ମେଣ୍ଟାଲିଟି, ସେମ୍ ଜିଦ୍ଦି, ସେମ୍ ରାଗ, ଚାଲିବନି ରିଲେସନସିପ୍।
ହୁଁ ହୁଁ
ଆମ ରିଲେସନସିପ୍ ପରଫେକ୍ଟଲି ଚାଲୁଥିଲା। ଦେନ୍ ତାପରେ ଘର ଖୋଜିବା ପାଇଁ ଯାଇଥିଲେ, ମାମା ସହିତ ଜାନା କଥା, ଆମେ କହିଲେ ଘର ଫାଙ୍କା ନାହିଁ। ତାପରେ ଆମକୁ ଲାଗିଲା କି ଆମେ ଗୋଟେ କୋଉଠି ଦେଖା ହେଇଛୁ, ଆମେ ଅଲରେଡ଼ି ଫେସବୁକ୍ ଫ୍ରେଣ୍ଡ ଥିଲୁ। ତ ସେତେବେଳେ ଗଲେ, କହିଲେ କି ମୁଁ ଗୋଟେ କିଛି ଛାଡ଼ି ଯାଉଛି ବୋଲି। ତାପରେ ସେ ଟ୍ରେନରେ ହିଁ ମୋତେ ଫୋନ୍ କରିଥିଲେ। ଦେନ୍ ସେ ତାଙ୍କର ହଁ, ସେ ତାଙ୍କ ଫିଲିଙ୍ଗସଟା ସେ ସେଇଠି ମୋତେ ଏକ୍ସପ୍ରେସ୍ କରିଥିଲେ।
ମନାଲି ଗଲା ବେଳକୁ?
ବଟ୍ ସେ ଟାଇମ୍ରେ ଲଭ୍ କ'ଣ ମାନେ ଆମେ ଜାଣିନଥିଲୁ, ମାନେ ମୁଁ ଜାଣିନଥିଲି। ମୋ ଏଜ୍ ସେତେବେଳେ ଥିଲା 15।
ହୁଁ ହୁଁ
10th ମାନେ 2015ରେ ମୋର 10th ଥିଲା, ସେତେବେଳେ ମୋ ଏଜ୍ ଥିଲା 15। 15 ୟା 16 ଥିଲା ମୋ ଏଜ୍।
ହୁଁ ହୁଁ
ତାପରେ ମୁଁ ବିଲିଭ୍ କରିନଥିଲି। ତ ମୁଁ ତାଙ୍କ ଏଫର୍ଟ ସବୁ ଦେଖିଲି ଗୋଟେ ଇୟର୍, ମୁଁ ବିଲିଭ୍ କଲି। ସେ ସେଠୁ ମନାଲିରୁ ଆସୁ ଆସୁ ମୁଁ ତାଙ୍କ ଘର ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଲି, ମୁଁ ଆକୁ ହିଁ ବାହା ହେବି, ଆର ଏଜ୍ ଏତିକି, ଟିକେ ଏଜ୍ ତାର ହେଇଯାଉ, ତାପରେ ମୁଁ ଆକୁ ବାହା ହେବି, ବଟ୍ ମୁଁ କନଫର୍ମ ଏଇଠି ହିଁ ବାହା ହେବି। ଆଣ୍ଡ ତାଙ୍କ ଏଫର୍ଟ ସବୁ ପୁରା ଅଲଗା ଥିଲା କି ତ୍ରୀଷ୍ଣା, ଏଇଟା କର, ମାନେ ଗୋଟେ ଛୋଟ ଛୁଆକୁ ହ୍ୟାଣ୍ଡେଲ୍ କରାଯାଏ। ମୋ ବାବା ଯେମିତି ମୋତେ ହ୍ୟାଣ୍ଡେଲ୍ କରନ୍ତି, ସେ ସେମିତି ହିଁ ମୋତେ ହ୍ୟାଣ୍ଡେଲ୍ କରନ୍ତି ଏପର୍ଯ୍ୟନ୍ତ ବି। ମୁଁ ଆଜିକା ଡେଟ୍ରେ ଝୁରିବାର ରିଜନ୍ ବି ହେଉଛି ସେଇଟା। ଲୋକଙ୍କର ଇଚ୍ଛା ଛାଡ଼ିଯାଏ ଗୋଟେ ରିଲେସନସିପ୍ରୁ, କିନ୍ତୁ ମୋ ସମୟରେ ଆଜି ଯାଏଁ ଗୋଟେ ଇଚ୍ଛା ହିଁ ଛାଡ଼ିନି। ଏଇଟା ଖାଇବ ସିଏ, ଏଇଟା ପିନ୍ଧିବ ସିଏ, ଏଇଟା କରିବ ସିଏ। ମୁଁ ଯୋଉ ଜିନିଷକୁ ଆଖି ଅନେଇଥିବେ, ମାନେ ସେ ଜାଣିଥିବେ କି ଏଇଟା ତାକୁ ପସନ୍ଦ, ତାକୁ ଏଇଟା ଦରକାର। ସନ୍ଧ୍ୟା ସୁଦ୍ଧା ଆସିନା ମୋ ପାଖରେ ଆସିନା ଥିବ ସେ ଜିନିଷ। ମୁଁ କେବେ କିଛି ମାଗେ ହିଁ ନାହିଁ ତାଙ୍କୁ। ସେ ଅଟୋମେଟିକାଲି ଜାଣିଦିଅନ୍ତି ମତେ କୋଉଟା ଦରକାର।
ବୁଝିଯାଆନ୍ତି, ମନର କଥା ବୁଝିଯାଆନ୍ତି।
କୋଉଟା କୋଉଟା ମତେ ଦରକାର ତାଙ୍କୁ ଜଣା ଅଛି। ମୁଁ କେମିତି ମାନିବି, କେମିତି କ'ଣ ଖାଇବି, ତାଙ୍କୁ ଭଲ ଭାବରେ ଜଣା ଅଛି। ମୁଁ ଆଜି ଯାଏଁ ହାତରେ ଖାଇବା ମୁଁ ଶିଖିନି।
ହୁଁ ହୁଁ
ଲୋକଙ୍କୁ ମିଛ ଲାଗୁଥିବ, ବଟ୍ ମୁଁ ହାତରେ ଖାଇବା ହିଁ ଶିଖିନି। ଖାଇବି ଏତିକି ଏତିକି। ଦିଟା ଲୋକ ହିଁ ଖୁଆନ୍ତି, ଗୋଟେ ମୋ ମାମା, ଗୋଟେ ମୋ ସ୍ୱାମୀ। ତ ଯେତେବେଳେ ମୋ ମା ବାପା ବଞ୍ଚିଛନ୍ତି, କିନ୍ତୁ ଯଦି ସବୁ ଝିଅଙ୍କ ପାଇଁ କି ମା ବାପା ଆଗ ଥାନ୍ତେ, ତାହେଲେ ଝିଅମାନେ ତ ବାହା ହୁଅନ୍ତିନି। ଝିଅମାନେ କ'ଣ ପାଇଁ ବାହା ହେଇକିନା ଗୋଟେ ସ୍ୱାମୀ ଚୁଜ୍ କରନ୍ତି? କାରଣ ଆଗକୁ ସେ ସ୍ୱାମୀ ହିଁ ତାଙ୍କର ସବୁ କିଛି। ଆଣ୍ଡ ମୁଁ ବି ଛୋଟବେଳୁ ଭାବିଥିଲି କି ବାହା ହେବିନି, କାରଣ ମୋ ବାପା ମା ମତେ ଯେମିତି ରଖିଛନ୍ତି କେହି ରଖିପାରିବେନି, ଆକ୍ଚୁଆଲି କେହି ରଖିପାରିବେନି। କିନ୍ତୁ ଭଗବାନ କିଛିଟା ପିରିୟଡ଼ ପାଇଁ କି ମତେ ଏମିତି ଗୋଟେ ସ୍ୱାମୀ ଦେଲେ କି ସିଏ ଆସିକିନା ମତେ ମୋ ଘରେ ବି ଖୁଆଇକିନା ଯାଆନ୍ତି। ଆମ ଘରେ ମଟନ ହବ ମାନେ ଆଗ ଯିବ ଫୋନ ରାହୁଲଙ୍କୁ, "ରାହୁଲ, ମଟନ ହେଇଛି, ଆସ।" ଆଉ ସେପଟେ ମୁଁ ଅନେଇକିନା ବସିଥିବି, ସେ ଆସିଲେ ମତେ ଖୁଆଇଦେବେ ବୋଲି। ତ ମୁଁ ଶୋଇଥିବି ଘରେ 8ଟା 9ଟା ଯାଙ୍ଗେ, ମାନେ ଖାଇବା ଆସିନା ମୋ ଘରେ ପହଞ୍ଚି ଯାଇଥିବ, "ତ୍ରୀଷ୍ଣା ଏଇଟା ଖାଇବନି, ମାମା ତା ପାଇଁ ଏଇଟା ତାକୁ ପଠେଇ ଦେଇଛି, ତାକୁ ଖୁଆଇ ଦିଅନ୍ତୁ ସକାଳୁ ଉଠେଇକି।" ମାନେ ଏମିତି ଥିଲେ ସିଏ।
11 ବର୍ଷ ଧରିକି ମ୍ୟାଡ଼ାମ ବହୁତ ସ୍ମୃତି ରହିଥିବ, ଆମେ ଦେଖୁଛୁ ରିଲ୍ସ।
ବହୁତ।
ହଁ, ତ କେବେ ଏମିତି କିଛି ବଡ଼ ଝଗଡ଼ା ହେଇନି ଯୋଉଟା କି ନେଇକି ଆପଣ?
ବହୁତ ଝଗଡ଼ା ହେଇଛି ଆମର, ବହୁତ। ଆମ ପାଇଁ ବଡ଼ ଝଗଡ଼ା କିଛି ବି ନାହିଁ।
ରିଲେସନ ନାଇଁ ଭାଙ୍ଗିଦେବା, ଏ କରିଦେବା, ସେମିତି କିଛି?
ସବୁବେଳେ ଆମର ଝଗଡ଼ା, ଆମର 365 ଦିନକୁ 300 ଦିନ ଆମର ଝଗଡ଼ା। କିନ୍ତୁ ସେ ଝଗଡ଼ା ମାନେ ଝଗଡ଼ା ଯେମିତି ଆମର ଝଗଡ଼ା ଯେମିତି ଏଇଠି, ଆମର ଭଲ ପାଇବା ବି ଏଇଠି।
ମାନେ ଦିଟାକ ଇକ୍ୱାଲି ଥିଲା ଆମର। ଝଗଡ଼ା କାହା ରିଲେସନସିପରେ ନାହିଁ।
ନିହାତି, ହଁ।
ସମସ୍ତ, ଇଭେନ୍ ଆମ ପ୍ୟାରେଣ୍ଟସ୍ ମାନଙ୍କ ଲାଇଫରେ ବି ଝଗଡ଼ା ଅଛି। କିନ୍ତୁ ସେ ଝଗଡ଼ାକୁ କେମିତି ଗୋଟେ ଇଜିଲି ମାନେ ସଲ୍ଭ କରିବା ରାହୁଲଙ୍କଠୁ ଶିଖିବା କଥା। ଏବେ ଝଗଡ଼ା କରିଦେଇଥିବେ, ମୁଁ ବହୁତ କଥା କହିଦିଏ, କିନ୍ତୁ ସିଏ ନୁହେଁ। ସେ କିଛି କହି ହିଁ ପାରନ୍ତିନି। ଆଉ ତୁ ରାଗିନି, ଛାଡ଼େ, ବୁଝିଯା, ଇଏ କର, ସିଏ କର, ମାନେ ସିଏ ବୁଝେଇ ଦିଅନ୍ତି ମୋତେ। ଆଉ ଝଗଡ଼ା ଆମର ସବୁବେଳେ ହୁଏ, ଛୋଟ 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 କଥାକୁ ନେଇ ଆମର ଝଗଡ଼ା ହେଇଥିବ। ଏଇଟା କାହିଁ ହେଲାନି, ସେଟା କାହିଁ ହେଲାନି, ଏଥିପାଇଁ କି ଝଗଡ଼ା ହୁଏ। ଆଉ ସାଙ୍ଗେ ସାଙ୍ଗେ ସଲ୍ଭ ବି ହେଇଯାଏ। ସେ ନିଜେ ହିଁ ସଲ୍ଭ କରିଦେବେ। ଗୋଟେ ଦିନ ବି ସେ ରହିପାରିବେନି ନ କଥା ହେଇକି।
ହଁ ହଁ
ସେ ମାମାକୁ ଫୋନ କରିଥିବେ କି ମାମା, ସେ ଖାଇଲାଣି କି? ମୋ ସହିତ କଥା ହଉନଥିବେ, କିନ୍ତୁ ମାମା ସହିତ ସେ ଟଚ୍ରେ ଥିବେ। ଖାଇଲାଣି କି, ଉଠିଲାଣି କି, ମୁଁ ଏଇଟା ପଠେଇଛି ଖାଇଦେବେ, ଏଇଟା ପଠେଇଛି ତାକୁ ସେଇଟା ଦେଇଦେବେ, ଏଇଟା ପଠେଇଛି ଏଇଟା କରିଦେବେ କି, ଏମିତି ସିଏ। ସନ୍ଧ୍ୟା ମାନେ ଲୋକମାନେ କୁହନ୍ତି କି ଏ ତୁ ଯାଉନୁ ତୋ କାମ କରିବୁ, ତୁ ଯାଉନି ଇଏ କରିବୁ, ସେ କରିବୁ, ମାନେ ସବୁ ବୟଫ୍ରେଣ୍ଡ ମାନେ କୁହନ୍ତି। ତାଙ୍କର ଗୋଟେ ଅଲଗା ରୁଲ୍, ତୁ କୁଆଡ଼େ ଯିବା ଦରକାର, ତୁ ଘରେ ଆରାମସେ ରେଷ୍ଟ ନା, ତୋର କ'ଣ ଦରକାର ମୋତେ ଖାଲି ଫୋନ୍ କରିନା, ମୁଁ ପଠେଇଦେବି।
ବାପା ମା ଆପଣଙ୍କର ରିଲେସନକୁ ପସନ୍ଦ ମାନେ ପସନ୍ଦ କରୁନଥିଲେ ନା କରୁଥିଲେ?
କରୁଥିଲେ, କାହିଁକିନା ରାହୁଲ ଏମିତିଆ ଲୋକ କି ପସନ୍ଦ କେହି କରିବେନି ବୋଲି ମାନେ ନାହିଁ। ମୁଁ ଆଜିକା ଡେଟ୍ରେ ବି ଲୁକ୍ ଉପରେ ବିଲିଭ୍ କରେନି, କଲର୍ ଉପରେ ବିଲିଭ୍ କରେନି, କାହିଁକିନା ଲୁକ୍ କଲର୍ ଆଜି ଅଛି, କାଲିକି ଚେଞ୍ଜ ହେଇଯିବ। ଆଜି ଆମେ ଏଇଆ ଅଛୁ, କାଲି ସକାଳେ ଯଦି ଆକ୍ସିଡେଣ୍ଟ ହବ, ଆମ ଫେସ୍ ଫେସ୍ ଯଦି କ'ଣ ହେଇଯିବ, ତାହେଲେ କ'ଣ ଗୋଟେ ସ୍ତ୍ରୀ ତା ସ୍ୱାମୀକି ଛାଡ଼ିଦେବ ନା ଗୋଟେ ବୟଫ୍ରେଣ୍ଡ ତା ଯୋଉ ଗାର୍ଲଫ୍ରେଣ୍ଡକୁ ଛାଡ଼ିଦେବ କି? ଛାଡ଼ିବନି ନା। ଭିତର ଲୋକଟା କେମିତି ଅଛି, ସେଟାକୁ ନେଇକିନା ଆମକୁ ଲାଇଫ୍ ବିତେଇବାର ଅଛି। ମୁଁ ସେଟା ଉପରେ ବେଶୀ ବିଲିଭ୍ କରେ। ମୋତେ ବହୁତ ଲୋକ କହିଲେ, ହେ ତୁ ଭଲ ଡିଜର୍ଭ କରୁଛୁ, ଇଏ ସେ, ବଟ୍ ଭାଇ ମୁଁ କାହା କଥା ଶୁଣିଲିନି। ମୋତେ ସେ ଲୋକର ହାବଭାବ, ସେ ଲୋକର ଥିଙ୍କିଙ୍ଗ, ସେ ଲୋକର ଅଲଗା ଲୋକଙ୍କ ପାଇଁ ମାନେ ହେଲ୍ପିଂ ନେଚର, ତା ଗାର୍ଲଫ୍ରେଣ୍ଡକୁ ମୁଣ୍ଡେଇକି ବୁଲିବା, ମୋତେ ସେସବୁ ଜିନିଷ ପସନ୍ଦ। ମୋ ବାପା ମାଙ୍କୁ ମୁଁ ଯେତିକି ନ ଭଲ ପାଏ, ମୋଠୁ 100 ଗୁଣା ସିଏ ଭଲ ପାଆନ୍ତି।
ଏମିତି କି ତ୍ରୀଷ୍ଣା କହନ୍ତି ଯେ ରାହୁଲ ବହୁତ ରାଗି ରାଗି ବୋଲି, ଆପଣଙ୍କ ଉପରେ ସେମିତି ରାଗିକି କେବେ କିଛି?
ମୁଁ ରାଗି। ମୁଁ ରାଗି, ସିଏ ନୁହେଁ। ସିଏ ସମସ୍ତଙ୍କ ଉପରେ ରାଗି, କିନ୍ତୁ ମୁଁ ଏତେ କଥା କହୁଥିବି, ଜିରୋ ରେସ୍ପନ୍ସ।
ହଁ ହଁ
କିଛି ରେସ୍ପନ୍ସ। ହଁ, ସେଇ ତ କହିଲା ଆଉ ସିଏ ତ କହିଲା ଆଉ ସିଏ ତ କହିଲା, ସିଏ କହିପାରିବ, ତାର ହକ୍ ଅଛି। ଆଉ କେହି ମୋତେ କେହି କିଛି କହିପାରିବନି।
ହୁଁ ହୁଁ
ମୁଁ ହଜାରଟା କଥା କହିଦେବି, ହଜାରଟା ଜିନିଷ ମୋର ମାଫ, କିନ୍ତୁ ଆଉ କେହି କହିପାରିବନି।
ହୁଁ ହୁଁ
ସେଟା ଆଉ ମତେ ମୋ ପ୍ୟାରେଣ୍ଟସ୍ଙ୍କ ଛଡ଼ା ଆଉ ଗୋଟେ କେହି ଆଙ୍ଗୁଠି ଉଠେଇଦେଲେ, ମୋ ଢାଳ ସିଏ। ସେ କାହାର ନୁହେଁ ସେ ଟାଇମରେ।
ହୁଁ ହୁଁ
ସେ ଟାଇମରେ ଦୁନିଆରେ ବି ସେ ନୁହେଁ।
ହୁଁ ହୁଁ
ସେ ହେଉଛନ୍ତି ଏମିତିଆ। ମୋ ବାପା ମାଙ୍କୁ ଛାଡ଼ିଦେଲେ ଆଉ ଯଦି ମୋତେ ଗୋଟେ ଆଙ୍ଗୁଠି ଉଠେଇକି ଦେଲା ନା, ସିଏ ସେ ଟାଇମରେ ପୁରାପୁରି ଉତ୍ପାତ କରିଦେବେ ସେ ଏରିଆ। ସେ ସେମିତି ହିଁ ଥିଲେ ଆଉ
11 ବର୍ଷ ମାନେ ସମ୍ପର୍କ ଯାହା ବନ୍ଧୁ ପ୍ରେମ ସମ୍ପର୍କ ରହିଲା ପରେ ଆପଣ ବାହାଘର ହେଲା।
ମାନେ ବହୁତ ଷ୍ଟ୍ରଗଲ୍ କରୁଛୁ। କାହିଁକିନା ଆମର ଅଦର କାଷ୍ଟ ଥିଲା।
ହଁ ହଁ
ତାଙ୍କର ମହାରାଣା ଥିଲା, ଆମର ମାନେ କରଣ ଥିଲୁ। ତ ଜିନିଷ କ'ଣ ହେଲା କି ଯେହେତୁ ପ୍ରୋବ୍ଲେମଟା ହେଲା, କାଳେ କ'ଣ କାଲି ସକାଳେ କାଳେ କ'ଣ ହେଇଯିବ ବୋଲି ମୁଁ ଚାହୁଁଥିଲି କି ପିଲାଟିକୁ ଚିହ୍ନନ୍ତୁ ମୋ ଘର ଲୋକ।
ହୁଁ ହୁଁ
କୋଭିଡ ଟାଇମରେ କେହି କାହା ପାଖକୁ ଯାଆନ୍ତିନି।
କୋଭିଡ ଟାଇମରେ?
କୋଭିଡ ଟାଇମରେ ନିଜ ପ୍ୟାରେଣ୍ଟସ୍ଙ୍କ ପାଖକୁ ବି ଲୋକମାନେ ଯାଆନ୍ତିନି, ଆଲାଉ କରୁନଥିଲେ। କିନ୍ତୁ ମୋ ହଜବେଣ୍ଡ ଏମିତି ଥିଲେ କି ବୁଲି ବୁଲି ବାହାରେ ଯେନା ଅକ୍ସିଜେନ ବାଣ୍ଟୁଥିଲେ।
ଆପଣ ବାପା କେବେ ଅପୋଜ କରିନାହାନ୍ତି ଯେ ରାହୁଲ କୁ କାହିଁକି ତ ଆମେ ଭଲ ଚାକିରିଆ ଦେଖି ବାହାଘର କରିବା, ଆମେ କାହିଁକି?
ମୋ ବାବା ଜାଣିଛନ୍ତି ମୋ ଡିସିସନ୍ କେବେ ହେଲେ ଭୁଲ ହବନି, ପ୍ରଥମ କଥା। ଆଉ ମୁଁ ଆଜି ଯାଏଁ ସେମିତି କିଛି ବି କାମ କରିନି କି ମୋ ବାପା ମାଆଙ୍କ ମୁଣ୍ଡ ଯୋଉ ଡାଉନ୍ ହବ କେବେ ବି। ମୁଁ ଏ ୟୁଟ୍ୟୁବ୍ ପ୍ରଫେସନ୍ ବି ମୋର ଚୁଜ୍ କଲି, କହିଲି କି ମୁଁ ୟୁଟ୍ୟୁବ୍ ପ୍ରଫେସନ୍କୁ ଯିବାକୁ ଚାହୁଁଛି, ତତେ ଯଦି ଠିକ୍ ଲାଗୁଛି ତୁ ଯା। ରାହୁଲଙ୍କୁ ଭଲ ପାଉଛି, ତତେ ଯଦି ଠିକ୍ ଲାଗୁଛି ପିଲା ତୁ ଯା। କାହିଁକିନା ମୁଁ ଗୋଟେ ଜିନିଷ କହିଲି କି ବାବା, ତମେ ଯାହା ସିଏ ସେଇଆ। ତମେ ଯେମିତି ମୋତେ ରଖିଛ ସେ ମୋତେ ସେମିତି ରଖିବ। ଆଜି ପଇସା ଅଛି, କାଲିକି ନଥିବ। ଆଜି ଗୋଟେ ଲୋକ କୋଟିପତି ଅଛି ତ କାଲି ଯେ ତାର ଯଦି ବିଜନେସ୍ ଡାଉନ୍ ହବ, ସେ ଜିରୋ ହେଇଯିବ। ଆଜି ଗୋଟେ ଲୋକ ଜିରୋ ଅଛି, ସେ କାଲି ସକାଳେ କୋଟିପତି ହେଇଯିବ। ଏଇଟା ଆମ ହାତରେ ନୁହେଁ, ଏଇଟା ଲକ୍ ଉପରେ ଡିପେଣ୍ଡ କରେ। ଏମିତି କେତେ ଲୋକ ହେଇଛନ୍ତି, ଆମେ ବି ଦେଖିଛେ, ଆମେ ବି ଜାଣିଛେ, ଜିରୋରୁ ମାନେ ଉପରକୁ ଉଠିଛନ୍ତି, ଉପରୁ ତଳକୁ ଆସିଛନ୍ତି।
ଜିରୋ ହେଇଛନ୍ତି।
ସେ ଜିନିଷକୁ ନେଇକିନା ଆମେ ଗୋଟେ ଲାଇଫ୍ ପାର୍ଟନର ଚୁଜ୍ କରିବା କି?
ନିହାତି।
କିନ୍ତୁ ଆମେମାନେ ଯୋଉ ଲାଇଫ୍ ପାର୍ଟନରଟା ଚୁଜ୍ କଲେ, ମୁଁ ବାବାଙ୍କୁ ଯେତେବେଳେ ବୁଝେଇଲି କି ପିଲାଟା ଏଇଆ, ବାବା ଯେତେବେଳେ ମିଶିଲେ, ବାବା କହିଲେ କି ନାଇଁ, ପିଲା ଠିକ୍ ଅଛି, ଆମ ପାଇଁ ଆମର କିଛି ଅବଜେକ୍ସନ।
ତାପରେ ବାହାଘର ପାଇଁ ରାଜି ହେଲେ?
ହଁ, ତାପରେ ମ୍ୟାରେଜ ପାଇଁ ରାଜି ହେଇଗଲେ। ଏପଟେ ତ ଆମ ଘର ଲୋକ ତ ରାଜି ଥିଲେ, ଏପଟେ ମୋ ଘର ଲୋକ ରାଜି ହେଇଗଲେ ସେପଟେ। ତାପରେ ଆମର ଏନଗେଜମେଣ୍ଟ ହେଲା। ଯେହେତୁ ମୋ ଏଜ୍ଟା ହେଇନଥିଲା ବୋଲି ଆମର ଟିକେ ଡିଲେ ହେଲା, କାହିଁକିନା ତାଙ୍କଠୁ ମୁଁ 7 ଇୟର୍ସ ଛୋଟ। ତ ମୋ ଏଜ୍ ହେଇନଥିଲା ବୋଲି ଆଉ ମୁଁ କିଛି ଶିଖିନି।
ହୁଁ ହୁଁ
ମୁଁ କିଛି ବି ଶିଖିନି। ମୁଁ ଯଦି ୟୁଟ୍ୟୁବରେ ଦେଖିକି ରେସିପି ବନଉଥାଏ, ତ ଗୋଟାଏ ଲୋକ ପାଇଁ ବନଉଥିଲି। କାହିଁକିନା ତାଙ୍କୁ ବାହାର ଜିନିଷ ଟିକେ ଖାଇବା।
ଯୋଉ ୟୁଟ୍ୟୁବରେ, ମାନେ ୟୁଟ୍ୟୁବ ହଉ ବା ଇନଷ୍ଟାରେ ଯୋଉ ରିଲ୍ ବନେଇଲେ, ଏଇଟା କେବେଠୁ ବନେଇଲେ ନା?
ରିଲେସନସିପ୍ ପରେ। ରିଲେସନସିପ୍ ପରଠୁ ହିଁ ମୁଁ ଷ୍ଟାର୍ଟ କଲି ବନେଇବା। ବଟ୍ ମୁଁ ଓପନ୍ କରୁନଥିଲି ଏଇ ଗୋଟେ ଡରରେ, କାଳେ ନଜର ଲାଗିଯିବ କି, କାଳେ ନଜର ଲାଗିଯିବ କି, କାଳେ କ'ଣ ହେଇଯିବ କି। କିନ୍ତୁ ତାପରେ ଗୋଟେ ଟାଇମରେ ଆମେ ଓପନ୍ କରିଦେଲୁ ରିଲେସନସିପ୍। ସମସ୍ତେ ଓପନ୍ କଲେ। ସେ ଟାଇମରେ ସମସ୍ତ ରିଲେସନସିପ୍ ଓପନ୍ ଚାଲିଲା। ଆମକୁ ବି ଇଚ୍ଛା ହେଲା କି ଆମେ ବି ଓପନ୍ କରିବୁ। ତ ଆମେ ବି ଚାହୁଁଥିଲୁ କି ଆମ ରିଲେସନସିପ୍ଟା ବି ଲୋକମାନେ ଦେଖନ୍ତୁ। ନଜର ବୋଲି ଗୋଟେ କିଛି ଜିନିଷ ଅଛି ବୋଲି ମୁଁ କେବେ ବିଲିଭ୍ କରୁନଥିଲି। ବଟ୍ ଆକ୍ଚୁଆଲି ନଜର ଲାଗିଗଲା ଆମ ରିଲେସନସିପ୍ରେ। କାହିଁକିନା ଲୋକମାନେ ତଡ଼ପନ୍ତି ଏଇ ରିଲେସନସିପ୍ ପାଇଁ, ଏମିତି ଗୋଟେ ପାର୍ଟନର ହଉ, ଏମିତି ଗୋଟେ ଲୋକ ହଉ ଯିଏକି ଆମକୁ ଏମିତି ରଖୁଥାଉ, ଲୋକମାନେ ତଡ଼ପନ୍ତି। ମୁଁ କହୁନି ଖାଲି ଏଇଟା ମୋ ପାଖରେ ଅଛି, ବହୁତ ଲୋକଙ୍କ ପାଖରେ ଅଛି, ବଟ୍ 99% ଲୋକଙ୍କ ପାଖରେ ନାହିଁ, 1% ଲୋକଙ୍କ ପାଖରେ ଅଛି। ସେ 1% ଲୋକଙ୍କ ଭିତରେ ମୁଁ ବି ଅଛି। କାହିଁକିନା ଯୋଉଠିକି ବି ସେ ଯାଇଥିବୁ, ପ୍ରଥମ ବାଇଟଟା ସେ ମୋତେ ହିଁ ଖୁଆଇବେ, ତାପରେ ସେ ତାଙ୍କର ଖାଇବା ଷ୍ଟାର୍ଟ କରିବେ। ତେଣିକି ମୋ ପେଟ ଯେତେ ବି ଫୁଲ୍ ଥାଉ, ଫାଷ୍ଟ ବାଇଟ୍ ତ ସେ ମୋତେ ହିଁ ଖୁଆଇବେ ଆଗ। ମୁଁ ଯୋଉଠି ବି ଥାଏ, ଯଦି ନଥିବି ବି ପାଖରେ ତ ସେ ତ ଅଲଗା କଥା, ଯଦି ଯାଇଥିବି ସାଙ୍ଗରେ, ସେ ପ୍ରଥମ ବାଇଟଟା ଫାଷ୍ଟ ମୋତେ ଖୁଆଇବେ, ଦେନ୍ ଖାଇବେ। ତ ଆମ ସର୍କଲ ଯେତେ ବି ଥିଲେ ଭାଇ କହିଲେ କି ଇଏ ଅଦ୍ଭୁତ ଗୋଟେ ତାଙ୍କର ଲଭ୍ ଷ୍ଟୋରି। ତାଙ୍କର ଏମିତି ବିଗିଡ଼ା ବିଗିଡ଼ି ହେବେ, ଝଗଡ଼ା ଲାଗିବେ, ପୁଣି ତାପରେ
ଆମେ ଯାହା ରିଲ୍ ଦେଖିଛୁ ମଧ୍ୟ ଏତେ ରିଲେସନ୍ସ। ମ୍ୟାଡ଼ାମ୍, ଏବେ ତ ସେ ନାହାନ୍ତି, ଆପଣ ତାଙ୍କ ଅବର୍ତ୍ତମାନରେ କେମିତି ଚଳୁଛନ୍ତି ଏବଂ କ'ଣ ଫିଲ୍ କରୁଛନ୍ତି?
ମୋତେ ତ ପ୍ରତି ମୁମେଣ୍ଟ ବି ଫିଲ୍ ହେଉଛି। ମାନେ ମୁଁ ନିଜ ଲାଇଫକୁ ରାହୁଲ ବିନା ବିତେଇବା କେବେ ବି ହେଲେ ଭାବିନଥିଲି। ଯଦି ଭାବିଥାନ୍ତି ତ ମୁଁ ମୋ ଲାଇଫରେ ଆଜିକା ଡେଟ୍ରେ ଲଭ୍ ଅଲରେଡ଼ି ଆଗରୁ କମ୍ପ୍ଲିଟ୍ କରିସାରନ୍ତିଣି। କିନ୍ତୁ ମୁଁ ମୋ ଲାଇଫଟା ଏମିତି ହେଇଯାଇଛି, ଲୋକଙ୍କର 0ରୁ 10କୁ ଯାଏ, ମୋର 10ରୁ 0କୁ ଯାଉଛି। 0ରୁ 10 ମିନ୍ସ ଲୋକମାନେ ବଡ଼ ମାନେ ପାଠ ପଢ଼ନ୍ତି, ନିଜର କ୍ୟାରିୟର ଗଢ଼ନ୍ତି, ଦେନ୍ ସେମାନେ ରିଲେସନସିପ୍କୁ ଆସନ୍ତି, ଦେନ୍ ବାହା ହୁଅନ୍ତି। ଭଗବାନ ତାଙ୍କୁ ନେଇଯିବେ ବୋଲି ତାଙ୍କୁ ସେ ସୁଖଟା ଆଗ ଦେଇ ଦେଇଛନ୍ତି, ଇଭେନ୍ ମୋତେ ବି। କାହିଁକିନା ମୁଁ ଜାଣିଛି କି ମୁଁ ଏମିତି ପାର୍ଟନର ଆଉ କେବେ ମୋ ଲାଇଫରେ ପାଇବିନି, କେବେ ବି ନୁହେଁ। ସେଥିପାଇଁ ମୁଁ ଆଗ ଗୋଟେ ମୋ ମ୍ୟାରେଜ ଲାଇଫଟା ବଞ୍ଚିଗଲି, ତାପରେ ଏବେ ମୁଁ ମୋ କ୍ୟାରିୟରକୁ ଭାବୁଛି। କାହିଁକିନା ଏବେ ମୋ ପାଖରେ ଖାଲି କ୍ୟାରିୟରଟା ହିଁ ବଞ୍ଚିଛି।
ଆଗକୁ ଆଉ କିଛି ମାନେ?
ଆଉ କିଛିରେ ମୋ ମାଇଣ୍ଡ ନାହିଁ, କାହିଁକିନା ମୋ ଫ୍ୟୁଚର କ'ଣ ଅଛି ମୁଁ ତ ଜାଣିନି, ବଟ୍ ମୁଁ ପ୍ରେଜେଣ୍ଟରେ ଯେଉଁ ବଞ୍ଚୁଛି, ମୁଁ ଫ୍ୟୁଚର ଭାବିବା ଛାଡ଼ିଦେଲି। କାହିଁକିନା ମୁଁ ଫ୍ୟୁଚର ଭାବିକିନା ତ ମୁଁ ମୋ ଫ୍ୟୁଚରଟାକୁ ହରେଇଦେଲି। ମୋ ଫ୍ୟୁଚରକୁ
ନାଇଁ, ବାପା ମାମା ଚାହାନ୍ତି ନିଜ ଝିଅ ମାନେ ଭଲରେ ରହୁ, ଇଏ କରୁ ବୋଲି, ତ ସେ
ସେମାନେ ଚାହୁଁଛନ୍ତି, ବଟ୍ ଭଲରେ ରହିବା ମାନେ କ'ଣ? ସେ ଅପୋଜିଟ୍ ପିଲାଟା ଠିକ୍ ପଡ଼ିବ ବୋଲି ମାନେ କ'ଣ ଅଛି? ସେଠି ଯଦି ମୁଁ ଖରାପରେ ରହିଲି, ସେ ପିଲା ଯଦି ମୋତେ ନ ବୁଝିପାରିଲା। କାହିଁକିନା ମୁଁ ଛୋଟବେଳୁ ବାବା ମାମା ମୋତେ ଯେମିତି ବଢ଼େଇଛନ୍ତି, ହଜବେଣ୍ଡ ବି ମୋତେ ସେମିତି ମୁହଁ ଦେଇକିନା ବଢ଼େଇ ଦେଲେ। ଆଉ ସେ ଆଦତଟା ମୋର ଚେଞ୍ଜ ହେଇପାରିବ କି? ଚେଞ୍ଜ ହେଇପାରିବନି ନା। କାହିଁକିନା ମୋତେ ସେ ଚେଞ୍ଜ କରିବା ପାଇଁ କେହି ଦେଲେନି ରାହୁଲ। ତୁ ଯେମିତି ଅଛୁ, ତୁ ଯେମିତି ରହୁଥିଲୁ ତୁ ବ୍ୟାଚଲର ଲାଇଫରେ, ତୁ ସେମିତି ରହ। ମୁଁ ସେମିତି ରହିଯାଇଛି। ଆଉ ଗୋଟେ ଲୋକ ମୋତେ ସେମିତି ରଖିବ ବୋଲି ମାନେ ଅଛି କି? ମୋତେ ସେମିତି ବୁଝିପାରିବେ ବୋଲି ମାନେ ଅଛି କି? ମୁଁ ସେଇ ଆଦତରେ ରହିଯାଇଛି। ମାନେ ରାହୁଲଙ୍କର ମୋ ପ୍ରତି ଯାହା ଥିଲା, ମୁଁ ସେଇ ଆଦତରେ ରହିଯାଇଛି। ସେ ଆଦତ ମୁଁ ଛାଡ଼ିବା ପାଇଁ କି ଚାହୁଁନି। ଆଣ୍ଡ ମୋତେ ବି ଗୋଟେ ଗୋଟେ ପାର୍ଟରେ ଲାଗେ କି ରାହୁଲ ବୋଧେ ଯେମିତିକି କିଛି ଗୋଟେ ମାଗିକିନା ଆସିଥିଲେ କି ମୁଁ ମୋ ଲାଇଫଟା ବିତେଇବି ତା ସହିତ, ଦେନ୍ ମୋତେ ନେଇଯିବ। ଦେଖୁନାହାନ୍ତି, 12 ବର୍ଷ, 11, 10-12 ବର୍ଷ ରିଲେସନସିପ୍ରେ ରହିଲୁ, 3 ମାସ ବାହାଘର ହେଲା, ସେ ପଳେଇଲେ। ଯେମିତିକି ବାହାଘରକୁ ସେ ଅନେଇଥିଲେ। ଆଉ ସେ ସବୁବେଳେ ତାଙ୍କର ଇଚ୍ଛା ଥିଲା, ସବୁବେଳେ ତାଙ୍କର ଇଚ୍ଛା ଥିଲା, ମୋର ଗୋଟେ ଇଚ୍ଛା ଅଛି, ମୁଁ ବାହା ହେବି। ମୋର ଗୋଟେ ଇଚ୍ଛା, ଲାଷ୍ଟ ଇଚ୍ଛା ସେଇଆ ହିଁ ଥିଲା।
ଆଚ୍ଛା, ଏମିତି ଆଗକୁ କିଛି ପ୍ଲାନ୍, ମାନେ ଆମେ ଏମିତି ପରିବାର ହବ କେମିତି ମାନେ?
କେବେ ପ୍ଲାନ୍ କରନ୍ତିନି। ତାଙ୍କର ଗୋଟେ ଇଚ୍ଛା ଥିଲା କି ତତେ ମୁଁ ବାହା ହେବି। ଗୋଟେ ଇଚ୍ଛା ଥିଲା, ତତେ ମୁଁ ବାହା ହେବି, ବାସ୍ ତୋ ସହିତ ମୁଁ ରହିବି, ଏତିକି।
ହଁ ହଁ
ଛୁଆ ପିଲା କି ଆମ ଫ୍ୟୁଚର ଏମିତି ବନିବ, ସେ କହନ୍ତି କି ଯାହା ଇନକମ୍ ହେଉଛି ଏବେ, ଏଇଟା ଇନକମ୍ ହେଲା, ଚାଲ ଯା ବୁଲିବାକୁ।
ସ୍ୱପ୍ନ ଦେଖିଲେ ସେମିତି କିଛି ଆସନ୍ତି ସେମିତି ନା?
ଫିଲ୍ ହୁଏ ମୋତେ ବେଳେ ବେଳେ କି ପାଖରେ ଅଛନ୍ତି କି କ'ଣ। ମୋତେ ସ୍ୱପ୍ନଉନାହାନ୍ତି। ଏବେ ରିସେଣ୍ଟଲି ମୋ ଭାଇକି ସ୍ୱପ୍ନେଇଥିଲେ। ମୋ ଭାଇ ଘରକୁ ପଳେଇଥିଲା, ମୋ ମାମୁଁ ପୁଅ ଯିଏ, ତାକୁ ସ୍ୱପ୍ନେଇଲେ କି ତମେ ଏଠି ଆସିନା 7 ଦିନ ଆଣି ରହିଛ, ସେ କ'ଣ କରୁଥିବ, ତମେ କେମିତି ଜାଣିଲ? ସେ କୁଆଡ଼େ ଯାଉଥିବ, କ'ଣ ଖାଉଥିବ, ତାର କ'ଣ ଅସୁବିଧା ହେଉଥିବ, ଏକୁଟିଆ ସେ ବାହାରକୁ ଯାଉଥିବ ତା କାମରେ, ତମେ ଯାଅ ତା ପାଖକୁ।
ଏମିତି କିଛି ଘଟଣା ଅଛି ଯୋଉଟା କି ଆପଣ କେବେ ଭୁଲି ପାରିବେନି ଏବଂ ସବୁବେଳେ ଯେଟା ମନକୁ ଆସିଯାଏ ତ ଆପଣଙ୍କୁ ପାଖେ ପାଖେ?
ସବୁ ମୋମେଣ୍ଟ, ସବୁ ମୋମେଣ୍ଟ। କାହିଁକିନା ଗୋଟେ ହଜବେଣ୍ଡ ତା ୱାଇଫ ସହିତ 8 ଘଣ୍ଟା, 6 ଘଣ୍ଟା ରାତିର ଟାଇମ୍ଟା ବାସ୍ ଖାଲି ଯା ରୁହନ୍ତି। କିନ୍ତୁ ଇଏ ଏମିତି ହେଇଯାଇଥିଲେ କି ନା, ମୋତେ ମୋ ସ୍ତ୍ରୀ ସହିତ 24 ଆୱାର ରହିବାର ଅଛି। ତୁ ଆମେ ୟୁଟ୍ୟୁବ୍ କରିବା, ୟୁଟ୍ୟୁବ୍ରୁ ଚଳିବା, ବିଜନେସ୍ ତ ବାପା ସମ୍ଭାଳୁଛନ୍ତି, ବାପା ତ ଏବେ ଷ୍ଟ୍ରଙ୍ଗ ଅଛନ୍ତି, ମୁଁ ଯେତେବେଳେ ପ୍ରୋବ୍ଲେମ୍ ଥିବ ମୁଁ ଦୋକାନ ଯିବି। ସେମିତି ସିଏ ଥିଲେ। 24 ଆୱାର ସେ ମୋ ସହିତ। ପଳେଇବେ ବୋଲି କି କ'ଣ ଭଗବାନଙ୍କୁ ଜଣା। ଇଭେନ୍ ଏଇ ଜିନିଷରେ କେହି ବି ଆମକୁ ଅପୋଜ ବି କଲେନି, କାରଣ ଏଇଟା ଭଗବାନଙ୍କ ଲୀଳା ଥିଲା ସେଟା, କି ଇଏ ତ ଆଗକୁ ତା ଲାଇଫ୍ ତ ବଞ୍ଚି ପାରିବନି ତ। ଇଏ ଏବେଠୁ ବଞ୍ଚୁଥାଉ।
ସେଇ 2 ଦିନ ଆଗରୁ ଆପଣଙ୍କୁ ଫିଲ୍ ହଉଥିଲା ଯେ ଏମିତି କିଛି ଗୋଟେ ବଡ଼ ଘଟଣା ଘଟିବ?
ମୁଁ ସବୁବେଳେ ତାଙ୍କୁ ଜଗେ, ମୋତେ ଡର ଲାଗେ, କାଳେ କ'ଣ ହେଇଯିବ କି, କାଳେ କ'ଣ ହେଇଯିବ କି, କାରଣ ମୁଁ କେବେ ଗୋଟେ ଦିନ ବି ଦେଖିନି ନା ତାଙ୍କ ବିନା।
ଏମିତି ଆପଣ ଡରୁଥିଲେ? ଜ୍ୟୋତିଷ କାହାକୁ କଥା ହେଇଥିଲେ ଏମିତି?
କେହି ମୋତେ କିଛି କହିନଥିଲେ, କାହିଁକିନା ମୁଁ ବାହାଘର ଟାଇମ୍ରେ ମୋତେ ଜାତକ ପଡ଼ିଲା, ସବୁ ଆମର ମ୍ୟାଚ୍ ହେଲା। କିଛି ପ୍ରୋବ୍ଲେମ୍ ବାହାରିଲାନି।
ହଁ ହଁ
ଖାଲି ଏତିକି ପ୍ରୋବ୍ଲେମ୍ ବାହାରିଲା କି ତମେ 2 ଜଣ ବେଶୀ ରାଗିବନି। ମୁଁ ରାଗି ନା, ମୋ ନାଁଟା ଟିକେ ଅଧିକା, ମାନେ ତାଙ୍କ ଲେଟରଠୁ ମୋ ଲେଟରଟା ଅଧିକା, ତ ତମେ ବେଶୀ ରାଗିବନି, ରାଗିଲେ ତମ ରିଲେସନସିପ୍ରେ ପ୍ରୋବ୍ଲେମ୍ ହବ।
ହଁ ହଁ ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଆଲୋଚନା କଲେ ଏବଂ ଜାଣିଲେ କ'ଣ ରିଲେସନ୍ କ'ଣ ଏବଂ କ'ଣ କରାଯାଏ ଲାଇଫରେ। ଆଜି ଆମେ ସାକ୍ଷାତକାର ରଖିବା। ନମସ୍କାର।